ଘର ଭିତରେ ପଶିବାକୁ ସାହସ କଲ କେମିତି? ମୁଁ ପଚାରୁଛି, କିଏ ତମେ?
ମୁଁ ତମ ଗେହ୍ଲା ଦିଅର ସନିଆ, ସନିଆ ପ୍ରଧାନ। ଡରନି ଡରନି ଭାଉଜ, ମୁଁ ବାଡି ଅଛି। ତମ ସ୍ୱାମୀ ଥାଇ ବି ନଥିଲା ପରି।
ସନିଆ,
ମୋ ମନରେ ଭୋକ, ତମ ମନରେ ବି ଭୋକ।
ସନିଆ,
ଚୁପଚାପ କାମଟା ସାରିଦେବି, କାହାକୁ କହିଲେ ବି ଟ୍ରିକ୍ ପାଇବେନି।
ସନିଆ,
ଡେରି କରନି ଜମା, ଆସ।
ଦେଖ ସନିଆ, ତମେ ପେଟେ ମଦ ପିଇଛ, ଏମିତି ଅଧ୍ୟୟନ କରିବାଟା କଣ ଭଲ ଲାଗୁଛି? ଦେଖ, ମୁଁ ତମକୁ ଦିଅର ନୁହେଁ, ମୋ ପୁଅ ପରି ଦେଖେ। ଏମିତି ବାଜେ କାମ କରିବାକୁ ତମ ଟିକେ ଲାଜ ଲାଗୁନି?
ସହିପାରୁନି ଭାଉଜ, ତମ ମନର ଯନ୍ତ୍ରଣା କଷ୍ଟ ଦେଖି ମୁଁ ଜମା ରହିପାରୁନି। ଭାଇ ତମର ଅନ୍ଧ ହେଇଗଲା ପରେ ରାତିରେ ଅଣ୍ଡାଳି ଅଣ୍ଡାଳି ରାତି ବିତୁଛି। ସିଏ ବା ତମକୁ କି ସୁଖ ଦବ? ଏବେ ତା ମନର ଅବସ୍ଥା ଯା, ସିଏ ତମ ଛାଇ ବି ମାରୁନଥିବ।
ସନିଆ,
ମୋ ଉପରେ ଗୋଟେ ରଡ ଟୋକା ଥାଉ ଥାଉ ମୋ ଯବାନୀ ଭାଉଜଟା ଜୀବନ୍ତ ନିଆଁରେ ଜଳିବ, ଏ କଥା ମୁଁ ଜମା ସହିପାରିବି।
ପ୍ଲିଜ ସନିଆ, ନାଇଁ, ମୋର କିଛି କ୍ଷତି କରନି
ତମ ମୁହଁ ଦେଖି ମୁଁ ଜାଣିପାରୁଛି ଭାଉଜ, ତମେ ବି ଏଇଆ ଚାହୁଁଛ ନା?
ସନିଆ।
ଆସ, ଡେରି ନ କରି ଚୁପଚାପ କାମଟା ସାରିଦିଅ।
ସନିଆ, ମୋ କଥା ଟିକେ ଶୁଣ ସନିଆ।
ଆସ କହୁଛି, ଡେରି କାହିଁକି?
ମତେ ଛୁଅନି, ଛୁଅନି ମତେ।
ଆସ, ସୁନସାନ ରାତିରେ ଡେରି କାହିଁକି? ଆସ।
ନାଇଁ ସନିଆ, ପ୍ଲିଜ ସନିଆ, ମତେ ମଧ୍ୟ ପୁରୁଷ କେମିତି ଶାସନ କରାଯାଏ ସେ କାଇଦାଟା ମତେ ବେଶ ଭଲ ଭାବରେ ଜଣାଅଛି।
ମାରିଲୁ ଭଲ କଲୁ। ହ୍ୟାଲୋ, ଏ ମାଇକିନିଆ, ତୋ ଘଇତାଟା ଅନ୍ଧ ହେଇଗଲା ପରେ ତମ ଦିଟା ସହ ତମ ଛୁଆ ଦିଟା ବି ମୋ ବେକରେ ଓହଳି ପଡୁଛ। ଆଲୋ, ଯେତେ ଯାହା ରୋଜଗାର କରୁଛି ସବୁ ତମରି ପେଟରେ ପଶୁଛି। ଖାଇ ପିଇ ସୁଖ କଲା ବେଳକୁ ତ କରୁଛ, ମତେ ଟିକେ ସୁଖ ଦେଲା ବେଳକୁ ଏମିତି ଚାକି ହଉଛ କାହିଁକି?
ସନିଆ, ମୋ କଥା ଟିକେ ଶୁଣ।
ଏ ସନିଆ ପଦର ମୁଣ୍ଡରେ ଥରେ ପୋକ ଚଢିଲା ମାନେ ସିଏ ତ କଅଁଳିଆ ମାଂସକୁ ଛୁଣି ଛୁଣି ରକ୍ତାକ୍ତ କରି ଖାଇବଲ।
ନାଇଁ ନାଇଁ, ଦେଖ, ମୁଁ ତୁମ ବଡ ଭାଉଜ, ମୋ ସମାନ, ମୋର କିଛି କ୍ଷତି କରନି, ଶୁଣୁଛି, ମୋର କିଛି ବି କ୍ଷତି କରନି, ଛୁଅନି ମତେ, ଛୁଅନି ସନିଆ।
ବଡ କହୁଛି,
ଶୁଣୁଛ ସନିଆ? ସନିଆ, ଆଜି ଯାଏ ମୋ ମା ରୂପଟା ଦେଖିଥିଲ, ଏବେଠାରୁ ମୋ କାଳୀ ରୂପ ମୁଁ ତମକୁ ଦେଖେଇବି।
ଦେଖାଲୋ ଆଲୋ, ତୋ ପାଖରେ ଯେତେ ରୂପ ଅଛି ଦେଖା, ଦେଖିବା ପାଇଁ ତ ମୁଁ ଆସିଛି, ଦେଖା।
ଆରେ କିଏ? କଣ ହେଇଛି? ଆରେ କାହିଁକି ଏତେ ଜୋର ପାଟି କରୁଛ?
ଭାଇ, ମୁଁ ଯାଉଛି ଭାଇ, ଏ ପୁଡ଼ା ମୁଁ ଆଉ କାହାକୁ ଦେଖେଇବି? ଯାଉଛି ବାରିପଟେ କୂଅରେ ଡେଇଁ ପଡ଼ିବି, ନହେଲେ ଆମ୍ବ ଗଛର ରସ ନାଗି ଆତ୍ମହତ୍ୟା କରିଦେବି। ଏ ଦୁନିଆ ଜାଣିବା ପୂର୍ବରୁ ମୁଁ ଠ ହେଇଯାଇଥିବି।
ଆରେ କଣ ହେଇଛି? ଆରେ ସନିଆ, କଥାଟା କଣ ହେଇଛି କହିଲେ ସିନା ମୁଁ ଜାଣିବି। ଆରେ କାହିଁକି ପିଲାଙ୍କ ଭଳି ରାତ ଧରି କାନ୍ଦୁଛୁ?
ଭାଇ, ଆରେ କଥାଟା ମତେ ନ ପଚାରି ବରଂ ଭାଉଜକୁ ପଚାର ଭଲ ହବ। କାମଟା ସିନା କରିଦେଲି ଭାଇ, ହେଲେ କଥାଟା କହିବାକୁ ଯିବ ଲୋଟିନି ଭାଇ।
ସଜନୀ, ଆରେ ତମେ ଚୁପଚାପ ଠିଆ ହେଇଛ, ଆରେ କିଛି କହୁନ କାହିଁକି? ସନିଆଟା ମୋର ଆଡ଼ ପାଗଳାଟା, ଏତେ ବଡ଼ ସିନା ହେଲାଣି, ସେ ଦୁନିଆ ବିଷୟରେ କିଛି ଜାଣିନି। ଆରେ ସିଏ କଣ ଭୁଲ କରିଛି କିଛି କହୁନ କାହିଁକି?
ସେ ଯୋଉ ଭୁଲ କରିଛନ୍ତି କାଳେ କାଳେ ତାଙ୍କର କ୍ଷମା ନାହିଁ, ପଚାର ତାଙ୍କୁ।
ଆରେ ସିଏ କଣ କହିବେ? ତମେ କହିଦେଲେ କଣ ମହାଭାରତଟା ଅଶୁଦ୍ଧ ହେଇଯାଉଛି?
ନାଇଁ ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆରେ କହିବାକୁ ସାହସ ଥିଲେ ସିନା କହିବେ। କଥାଟା ମୁଁ କହୁଛି ଶୁଣ ଭାଇ। ମୁଁ ଆସି କବାଟ ବାଡ଼େଇଲି, ଆଉ ଭାଉଜ କବାଟ ଖୋଲି ସିଧା ମତେ କୁଣ୍ଢେଇ ପକେଇଲେ। ଆଉ ମତେ କୁଣ୍ଢେଇ ଧରି ତାଙ୍କର ସବୁ ଇଚ୍ଛା ପୂରଣ କଲେ, ଆଉ ଶେଷରେ ମତେ ଦୋଷୀ ସଜିବା ପାଇଁ ତମ ଆଗରେ ମିଛ କହୁଛନ୍ତି, ମିଛ।
ନାଇଁ ନାଇଁ, ସେ ଯାହା କହୁଛନ୍ତି ଡାହା ମିଛ କହୁଛନ୍ତି। ତମେ ୟାକୁ ଜମା ବି ବିଶ୍ୱାସ କରନି। ଦେଖ, ମୁଁ ରୁମରେ ଏକା ଥିଲି, ହେଲେ ମୋ ଘର ଭିତରୁ ପଶି ଆସି ମୋ ଉପରେ ପାପ ନଜର ପକେଇଲେ। ହେଲେ ତମେ ଠିକ ସାମ୍ନା ଆସି ପହଞ୍ଚିଗଲ।
ଏ ଭାଉଜ, ଏ ଆରେ ତମେ ଏତେ ବଡ଼ ମିଛେଇ! ହେ ପୃଥିବୀ, ତୁ ଫାଟି ଯା, ମୁଁ ଗଳି ପଡ଼େ। ଏ ଭାଇ, ମୁଁ ତ ମୁଣ୍ଡ ଛୁଇଁ ନିୟମ କରୁଥିଲି ଭାଇ, ଭାଉଜ ବୋଉ ମତେ କୁଣ୍ଢେଇ କେଣ୍ଡେଇ ତାଙ୍କର ସବୁ ଇଚ୍ଛା ପୂରଣ କରିଛନ୍ତି, ଆଉ ତମ ଆଗରେ ସତୀ ହେବା ପାଇଁ ଅଭିନୟ କରୁଛନ୍ତି, ଅଭିନୟ।
ନାଇଁ, ଏ ଯାହା କହୁଛନ୍ତି ଡାହା ମିଛ କହୁଛନ୍ତି। ଏ କଥାକୁ ତମେ ଜମା ବି ବିଶ୍ୱାସ କରନି। ଏଇଟା ଭାଇ ନୁହଁ, ଗୋଟେ ଭଗାରୀ। ଏଇଟା ପୁରୁଷ ନୁହଁ, ଗୋଟେ ନର ରାକ୍ଷସ। ତମେ ୟାକୁ ଠିକ ଭାବରେ ଚିହ୍ନିନ, ଚିହ୍ନିନ ତମେ ତାକୁ।
କଣ କହିଲ? ମୋ ଭାଇକି ମୁଁ ଚିହ୍ନିନି, ଆଉ କଣ ତୁ ଚିହ୍ନିଛୁ? ଦୀର୍ଘ 25 ବର୍ଷ ଭିତରେ ମୋ ଭାଇକି ମୁଁ ପରଖି ପାରିଲିନି, ଆଉ କଣ ତୁ ପରଖି ଦେଲୁ? ମୁଁ ଠିକ ଜାଣିଛି, ଆଜିକୁ 2 ବର୍ଷ ତୋ ସହିତ ମୋ କୌଣସି ଶାରୀରିକ ସମ୍ପର୍କ ନାହିଁ।
ହେ ଭଗବାନ!
ସେଇଥିପାଇଁ ଏସବୁ କରିବାକୁ ତୁ ସୋନିଆକୁ ବାଧ୍ୟ କରିଛୁ।
ନାଇଁ,
ସୋନିଆକୁ ମୁଁ ଭଲ ଭାବେ ଜାଣେ, ସିଏ ତୁମକୁ ମା ପରି ଭଲ ପାଏ। ହେଲେ ଶେଷରେ ସାମାନ୍ୟ ଦେହର ଭୋକ ମେଣ୍ଟେଇବାକୁ ଯାଇ ପୁଅ ସମାନ ଦିଅରକୁ ସର୍ବସ୍ୱ ଦେଇଦେଲ। ଆଲୋ ଏ, ତୁମେ ଗୋଟେ ନାରୀ ନା ନର୍କ, ସ୍ତ୍ରୀ ନା ବେଶ୍ୟା?
ମତେ ବିଶ୍ୱାସ କର। ଏଇ ତମ ସହିତ 5 ବର୍ଷ ଘର ସଂସାର କରିସାରିବା ପରେ ବି ତମେ କଣ ମତେ ଚିହ୍ନି ପାରୁନ? ଚିହ୍ନି ପାରୁନ ମତେ?
ଚିହ୍ନିଛି ତତେ, ଠିକ ଚିହ୍ନିଛି। ସେଇଥିପାଇଁ ତୁ ଆଜି ମୋ ବିଶ୍ୱାସରେ ବିଷ ଦେଇଦେଲୁ।
ନା,
ମୁଁ ଅନ୍ଧ ହେଇଗଲି ବୋଲି ତୁମ ସହିତ ବଢିଆ ଖେଳ ଖେଳିଲୁ। ଆଲୋ ଯା, ଯୋଉ ଦିଅରକୁ ସର୍ବସ୍ୱ ଦାନ କରିଛୁ ସେଇ ଦିଅରକୁ ବାହା ହେଇ ଖୁସିରେ ରହ।
ଏ ଭାଇ, ଆରେ ତୁ କଣ ସତରେ ପାଗଳ ହେଇଗଲୁ? ବଡ଼ ଭାଉଜ ମା ସମାନ, ତାକୁ ବିବାହ କଲେ ଆରେ ସାହି ପଡ଼ିଶା ଲୋକ କଣ କହିବେ ଥରେ ଚିନ୍ତା କରିପାରୁଛୁ ତ?
ସେମିତି କୁହନି ତମେ, ସେମିତି କୁହନି। ପରର କୁମନ୍ତ୍ରଣାରେ ପଡ଼ି ତମେ ମତେ ଜମା ଅବିଶ୍ୱାସ କରନି। ମୁଁ ତମର ସେଇ ସଜନୀ ଯାହାକୁ ଘଡ଼ିଏ ନ ଦେଖିଲେ ତମେ ପାଗଳ ହେଇଯାଉଥିଲ, ଯିଏ ତମ ଫେରିବା ବାଟକୁ କବାଟ କଳରେ ଚାତକିନୀ ପରି ଚାହିଁ ରହୁଥିଲା। ହେଲେ ତମେ ଆଜି ମତେ ଅବିଶ୍ୱାସ କରୁଛ।
ବିଶ୍ୱାସ କେମିତି କରିବି ତୁ କହୁନୁ? ଆଖି ଦୁଇଟା ନାହିଁ ବୋଲି କଣ ମୁଁ କିଛି ଜାଣିପାରୁନି ନା କିଛି ଅନୁଭବ କରିପାରୁନି? ଆଲୋ ଏ କଳଙ୍କିନୀ, ଆଲୋ କେମିତି ସାନ ଦିଅଟା ଉପରେ ପାପ ନଜର ପକେଇ ପାରିଲୁ? ଆଉ ତୋତେ ମୋ ସାନ ଭାଇ ଉପଭୋଗ କରିସାରିଲା ପରେ ମୁଁ ତୋତେ ଆଉ କେମିତି ନିଜର କରିବି? ବରଂ ଭଲ ହେବ ତୁ ସୋନିଆକୁ ବାହା ହେଇଯା।
ଏଇ, ମୁଁ ତମ ହାତର ସିନ୍ଦୁର ପିନ୍ଧିଛି, ସେଇ ସିନ୍ଦୁର ପିନ୍ଧି ମୋ ମଶାଣିକୁ ଯିବି। ଏ ଦେହଟାକୁ ସ୍ପର୍ଶ କରିଥିବା ପ୍ରଥମ ପୁରୁଷ ତମେ, ଶେଷ ପୁରୁଷ ବି ତମେ। ଏ ସାରା ଦୁନିଆକୁ ମୁଁ ଡେଙ୍ଗୁରା ପିଟି ପିଟି କହିବି, ମୁଁ କଳଙ୍କିନୀ ନୁହଁ, କଳଙ୍କିନୀ ନୁହଁ ମୁଁ। ଏ ଅଭଦ୍ରଟାକୁ ମୁଁ କେବେ ବାହା ହେଇପାରିବିନି, କେବେ ବାହା ହେଇପାରିବିନି ମୁଁ।
ତା ନହେଲେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଅ।
କଣ କହିଲ ତମେ? ମୁଁ ଏ ଘର ଛାଡ଼ି ଚାଲିଯିବି? ଏଇ, ମୁଁ ଏ ଘର ଛାଡ଼ି ଚାଲିଗଲେ ରହିବି କୋଉଠି? ଖାଇବି କଣ? ବଞ୍ଚିବି କେମିତି? ଏତେ ବଡ଼ ଦୁନିଆରେ କିଏ ମତେ ଆଶ୍ରୟ ଦବ? କିଏ ଦବ ମତେ ଆଶ୍ରୟ?
ସେ କଥା ମୁଁ କହିପାରିବିନି। ତମେ ଯଦି ଏ ଘର ଛାଡ଼ି ଚାଲି ନ ଯାଅ ତାହେଲେ ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିବି।
ନାଇଁ ନାଇଁ, ତମେ ସେମିତି କୁହନି। ଏ ଘର ଛାଡ଼ିଗଲେ ତମେ ଯଦି ଶାନ୍ତିରେ ରହିବ, ସୁଖରେ ରହିବ, ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଠିଆ ହୁଅ ସେଠି, କୁଆଡ଼େ ଯାଉଛ? ତମେ ମୁନିକୁ ଛୁଇଁ ପାରିବନି।
କଣ କହିଲୁ ଭାଇ? ଆରେ ତୁମେ ସତରେ ପାଗଳ ହେଇଗଲୁଣୁ? କଅଁଳା ଛୁଆଟା ମା କ୍ଷୀର ନ ପାଇ ମରିଯିବ।
ବରଂ ଭଲ ହବ ମୁନିକି ନେଇ ସବୁଦିନ ପାଇଁ ଭାଉଜ ଘର ଛାଡ଼ି ଚାଲିଯାଅ, ଆଉ ରାଜାକୁ ଆମେ ଦି ଭାଇ ତାକୁ ବାପା ମାର ସ୍ନେହ ଦେଇ ଫଳିବାସି ବଡ଼ ମଣିଷ କରିବୁ।
ଆରେ ଯା ସୋନିଆ, ଆରେ ମୁନିକି ଆଣି ତା ହାତରେ ଧରେଇ ଦେ। ଆରେ ଯା କହୁଛି ପରା।
ଠିକ ଅଛି।
ସଜନୀ, ସବୁ ଘଟଣା ଦୁର୍ଘଟଣା ପାଇଁ ସମୟ ହିଁ ଦାୟୀ ନା। ଯାହା ହେଉଛି ଭଲ ହେଉଛି, ଯାହା ହବ ମଧ୍ୟ ଭଲ ହେବ। ଏସବୁ ଭଗବାନଙ୍କର ନିର୍ଦ୍ଦେଶନା।
ନିଅ ଭାଉଜ, ନିଅ, ତମ ମୁନିକି ନିଅ।
ରହ ରାଜା, ଆଜିଠୁ ଆମେ ତୋର ବାପା ଆଉ ମା, ଆଉ ତାଙ୍କ ସହିତ ତୋର କୌଣସି ସମ୍ପର୍କ ନାହିଁ।
ତମେ ସେମିତି କୁହନି, ସେମିତି କୁହନି। ତମେ ରାଜାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତାକୁ ମୋ ସାଙ୍ଗରେ ଯିବାକୁ ଦିଅ।
ନା, କସ୍ମିନ କାଳେ ରାଜା ତମ ସାଥିରେ ଯାଇପାରିବନି।
ମାନେ?
ବରଂ ଯେତେ ଶୀଘ୍ର ପାରୁଛ ତମେ ଘର ଛାଡ଼ି ଚାଲିଯାଅ। ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ।
କଥା ଟିକେ ଶୁଣ।
ଭୁଲିଯିବ ପୁଅକୁ, ଆଉ ଭୁଲିଯିବ ଘର ସଂସାର, ଆଉ ଭାବି ନେବ ମୁଁ ଥିଲି ତୁମ ଅଢେଇ ଅଳିର ଅଚିହ୍ନା ସ୍ୱାମୀ।
ନାଇଁ ନାଇଁ ନାଇଁ।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବି କାକିନା। ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ହୁଏ ପୁଣି ବି କାକିନା। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। ବାଟ ଯଦି କହେ କିଏ ସେ ବାଟୋଇ, ପୁନେଇ ରାତିରେ ଜହ୍ନ ଆସେ ନାହିଁ। କାହିଁ ସେ ତ କିଏ ବା ଜାଣେନି। ଅଚିହ୍ନା ସ୍ୱାମୀ, ଅଚିହ୍ନା ସ୍ୱାମୀ, ଅଚିହ୍ନା ସ୍ୱାମୀ, ଅଚିହ୍ନା ସ୍ୱାମୀ।
ଏତେ ବଡ଼ ସହରରେ କିଏ ମତେ ଜାଗା ଦବ? କିଏ ମତେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ଦବ? କିଏ ଦବ ମତେ ଆଶ୍ରୟ?
କିଏ କିଏ ସେଠି? ଆରେ ମୁଁ ପଚାରୁଛି ପରା, ଏ ବର୍ଷା ଅନ୍ଧାର ରାତିରେ କିଏ ସେଠି? ତମକୁ କଣ ମୁଁ ପଚାରୁଛି ପରା, କିଏ ତମେ?
ପଥ ହଜା ପଥିକଟେ ବାବୁ। ନିଜ ଲୋକମାନଙ୍କ ଠାରୁ ପ୍ରତାରିତ ହେଇସାରିବା ପରେ ମୁଁ କେବଳ ମୋ ମୃତ୍ୟୁକୁ ହିଁ ଅପେକ୍ଷା କରିଛି। ହେଲେ ବାବୁ, ଏ କଉଳା ଛୁଆଟା ମୋ ପାଦରେ ଏମିତି ଶିକୁଳି ବାନ୍ଧି ଦେଇଛି ଯେ ନା ମୁଁ ମରିପାରୁଛି ନା ମୁଁ ବଞ୍ଚି ପାରୁଛି।
ମୁଁ ଯାହା ଅନୁମାନ କରିପାରୁଛି, ତମେ ନିଶ୍ଚୟ ତମ ସ୍ୱାମୀ ଠାରୁ ପ୍ରତାରିତ ହେଇଛ, ଆଉ ତମ ସରଳତାର ସୁଯୋଗ ନେଇ କିଏ ଜଣେ ତମକୁ ଧୋକା ଦେଇଛି। ଆଉ ଏ କଣା ଛୁଆଟାକୁ ନେଇ କୋଉଠି ଯେ ମୁଣ୍ଡ ଗୁଞ୍ଜିବ, ଏହାର କୌଣସି ନିଷ୍ପତ୍ତି ନେଇଛ?
ନାଇଁ ବାବୁ, କିଛି ବି ନିଷ୍ପତ୍ତି ନେଇନି। ଏ ମେଘ ଅନ୍ଧାର ରାତିରେ ଚାରିଆଡ଼କୁ ଅନେଇଲେ ମତେ ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି। ନିଶାଚରମାନଙ୍କ ଶବ୍ଦ ଛଡ଼ା ମତେ ଆଉ କିଛି ଶୁଭୁନି ବାବୁ, ମତେ ଆଉ କିଛି ବି ଶୁଭୁନି।
ମୋ ସହିତ ମୋ ଘରକୁ ଯିବ?
ଆପଣଙ୍କ ସହିତ?
ହଁ, ମୋ ସହିତ। ଦେଖ, ମୁଁ କୌଣସି ଅସାମାଜିକ ବ୍ୟକ୍ତି ନୁହେଁ। ମୁଁ ଆଡଭୋକେଟ ବାଲ୍ମୀକି ଭରଦ୍ୱାଜ। ତମ ସ୍ୱାମୀକି ତମକୁ ଧୋକା ଦେଇଛନ୍ତି। ମୋ ସ୍ତ୍ରୀଟା ମୋତେ ଠକି ଦେଇ ଆରପାରିକି ଚାଲି ଯାଇଛି। ମୋ ଉପରେ ଦି ଦିଟା ପୁଅର ଦାୟିତ୍ୱ। ମୁଁ ତମକୁ କହିବିନି ଆଉ ଥରେ ବିବାହ କରିବାକୁ, କେବଳ ଅନୁରୋଧ କରିବି ମୋ ମା ଛେଉଣ୍ଡ ପୁଅ ଦିଟାକୁ ଟିକେ ମାର ମମତା ଦେଇ ପାଳି ପୋଷି ବଡ଼ କରିବ।
ବାବୁ,
ତିନି ତିନିଟା ଛୁଆଙ୍କ ପାଇଁ ମୁଁ ମଧ୍ୟ ବାପାର କର୍ତ୍ତବ୍ୟ କରିବାକୁ ରାଜି।
କିନ୍ତୁ
କିନ୍ତୁ କ'ଣ? ଏ ପ୍ରସ୍ତାବରେ ରାଜି ହେଇଗଲେ ତୁମେ ବି ସାହାରା ପାଇଯିବ, ଆଉ ଏ ଛୁଆଟାର ମଧ୍ୟ ଭବିଷ୍ୟତ ଗଢ଼ି ହେଇଯିବ, ଆଉ ମୋ ମା ଛେଉଣ୍ଡ ପୁଅ ଦିଟା ଟିକେ ମାର ମମତା ପାଇଯିବେ। କୁହ, ତମେ କ'ଣ ମୋ କଥାରେ ରାଜି?
ବାବୁ, ମୁଁ ଗୋଟେ ଓଡ଼ିଆ ଘରର ବୋହୂ। ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ସ୍ୱର୍ଗ। ସେଇ ମୋ ସ୍ୱାମୀଙ୍କ ସ୍ମୃତିକୁ ଭୁଲି ମୁଁ ସବୁଦିନ ସାରା ଜୀବନ ବଞ୍ଚି ପାରିବି ବାବୁ, ମୁଁ ସାରା ଜୀବନ ବଞ୍ଚି ପାରିବି।
ମୋ ଉପରେ ଭରସା ରଖ, ତୁମ ଚରିତ୍ର ଉପରେ ଏତିକି ଟିକେ ବି କଳଙ୍କ ଲାଗିବନି। ଏ ସମାଜ ଜାଣିବ ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ବାସ୍ତବରେ ଆମେ ଭାଇ ଭଉଣୀ ପରି ଜୀବନ କାଟିବା। କିନ୍ତୁ ତୁମକୁ ମାର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲେଇବାକୁ ପଡ଼ିବ। କୁହ, ତମେ ପାରିବ? କୁହ, ତମେ ପାରିବ କି ନାହିଁ?
ହଁ, ପାରିବି। କିନ୍ତୁ ବାବୁ, ତମକୁ ବି ମତେ ଦଶ ଦିଗପାଳକୁ ସାକ୍ଷୀ ରଖି କଥା ଦେବାକୁ ପଡ଼ିବ। ଏ ସାରା ଦୁନିଆ ଜାଣିବ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ରୂପେ ଅଭିନୟ କରିବା, କିନ୍ତୁ କେବେ କୌଣସି ଦିନ ମୋ ଉପରେ ସ୍ତ୍ରୀ ପଣିଆ ସାବ୍ୟସ୍ତ କରିବନି, କରିବନି ତମେ।
ମୁଁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ଏ ସମାଜ ଜାଣିବ ତମେ ମୋ ଛୁଆମାନଙ୍କର ମା ଆଉ ମୋ ସ୍ତ୍ରୀ, କିନ୍ତୁ ମୁଁ ହେବି ତମ ଅଢେଇ ଅଳିର ଅଚିହ୍ନା ସ୍ୱାମୀ।
ଅଢେଇ ଅଳିର ଅଚିହ୍ନା ସ୍ୱାମୀ, ଅଢେଇ ଅଳିର ଅଚିହ୍ନା ସ୍ୱାମୀ, ଅଢେଇ ଅଳିର ଅଚିହ୍ନା ସ୍ୱାମୀ, ଅଢେଇ ଅଳିର ଅଚିହ୍ନା ସ୍ୱାମୀ। ଧୋଇ ଦେଇ ଆଖିର ଜନମ ପରା କାନ୍ଦେ ସିଏ କହି କହି। ଆଖି ଦେଖେ ଆଖି ଲୁହ ଲହୁ ଧୋଇ ଦେଇ ଆଖିର ଜନମ ପରା କାନ୍ଦେ ସିଏ କହି କହି। ସପନକୁ କରେ ମାଟିର କଣ୍ଢେଇ, କେବେ ଭାଙ୍ଗେ କେବେ ଦିଏ ସେ ଭଣ୍ଡେଇ। ସପନକୁ କରେ ମାଟିର କଣ୍ଢେଇ, କେବେ ଭାଙ୍ଗେ କେବେ ଦିଏ ସେ ଭଣ୍ଡେଇ। କିଏ ସେ ଲେଖିଲା ଏମିତି କାହାଣୀ? ଅଢେଇ ଅଳିର ଅଚିହ୍ନା ସ୍ୱାମୀ, ଅଢେଇ ଅଳିର ଅଚିହ୍ନା ସ୍ୱାମୀ, ଅଢେଇ ଅଳିର ଅଚିହ୍ନା ସ୍ୱାମୀ, ଅଢେଇ ଅଳିର ଅଚିହ୍ନା ସ୍ୱାମୀ। ଆ।
ଅଛି କାମ କଣ?
ସୁନ୍ଦରୀ ଫୁଲମାନଙ୍କ ଠାରୁ ମହୁ ଶୋଷିବା ଯେମିତି ଭଅଁରର ସହଜାତ ପ୍ରବୃତ୍ତି, ଠିକ ସେମିତି ତମ ଭଳି ସୁନ୍ଦରୀ ତରୁଣୀମାନଙ୍କର ସୌନ୍ଦର୍ଯ୍ୟରେ ଭରା ଯୌବନକୁ ଉପଭୋଗ କରିବା ମୋ ପ୍ରବୃତ୍ତି।
ମାନେ?
ସୁନ୍ଦରୀ ତରୁଣୀମାନଙ୍କର ସେଲ୍ ଟିସ୍ୟୁ ଅର୍ଗାନକୁ ଅପରେସନ କରି ସେମାନଙ୍କୁ ଉପଭୋଗ କରି ବିଦାୟ ଦେବା ମୋ ଧର୍ମ। କାହିଁକି ନା କେବେ ବି ତମେ ଭାବନା ରାଇଜରେ ଘୁରି ବୁଲି ନିଜକୁ ପ୍ରଶ୍ନ ନ ପଚାରିବ, ମୋ ଜୀବନରେ ଯୋଉ ପୁରୁଷ ଆସିଥିଲା ସେ କଣ ମୋ ପାଇଁ ଅଢେଇ ଅଳିର ସ୍ୱାମୀ?
ତୋର କଣ ମା ଭଉଣୀ ନାହାନ୍ତି?
Money, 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 brighter than sunshine, sweeter the honey. ବୁଝିଲା ମ୍ୟାଡ଼ାମ? ଏଇ ଅର୍ଥକୁ ଯୋଉ ଅର୍ଥକାରୀ ଲେଖିଛନ୍ତି କିଛି ଭୁଲ ଲେଖି ନାହାନ୍ତି। କାହିଁକି ନା ଯିଏ ଟଙ୍କାକୁ ଭଲ ପାଏ ତା ପାଖରେ ମା, ବାପା, ସ୍ତ୍ରୀ, ପିଲା, ପରିବାର ମାନେ କିଛି ନଥାଏ। ସେ ଖାଲି ଟଙ୍କାକୁ ଭଲ ପାଏ। I love money. ବୁଝିଲା ମ୍ୟାଡ଼ାମ? ବେଶୀ ଗପ ନ କରି କାମଟା ଟିକେ ଆଗେଇ ଦେବା ଆସୁନ।
What do you mean?
I mean to say, ତମ ସହିତ ଟିକେ ରୋମାନ୍ସ କରିବି, ରୋମାନ୍ସ।
You nonsense!
କିଏ ବେ ତୁ?
My name is Raja. ଆବେ, ବିଚ୍ ରାସ୍ତାରେ ମଦ ପିଇ ମାତାଲ ହୋଇ ଝିଅମାନଙ୍କୁ ଜୋର ଜବରଦସ୍ତ କରୁଛୁ। ଏ ଦେଶର ଜନତା କଣ ମୂର୍ଖ ନା ତାର ମା ଭଉଣୀ ନାହିଁ ବେ?
ଆବେ, କାହା ଉପରକୁ ହାତ ଉଠୁଛୁ ଜାଣିପାରୁଛୁ ତ? ମାରିଦେବି ଶଳା, ଜୀବନରୁ ମାରିଦେବି।
ଆବେ, ତୁ କଣ ଜାତିସଂଘ ସେକ୍ରେଟାରୀ ନା ଭଗବାନ ବେ?
ଦେଖନ୍ତୁ, ଆପଣ କିଏ ମୁଁ ଜାଣିନି, ତଥାପି ଆପଣ ମୋ ପାଇଁ କୋଟି ବସ୍ତ୍ର ପ୍ରଦାନକାରୀ ନନ୍ଦନନ୍ଦନ ବନମାଳୀ।
ଛାଡ଼ନ୍ତୁ ସେ କଥା, ଆପଣଙ୍କ ଠିକଣା ଦିଅନ୍ତୁ, ମୁଁ ଆପଣଙ୍କ ଘରେ ପହଞ୍ଚେଇଦେବି।
ଇଏ କ'ଣ, ଆପଣଙ୍କ ହାତରେ କେତେ ରକ୍ତ ବାହାରୁଛି?
ଓହୋ, ଆରେ ବାବା, ସେ କିଛି ନୁହେଁ।
ଦେଖନ୍ତୁ, କଟି ଯାଇଛି ହାତଟା। ମତେ ଲାଗୁଛି ଭେନ୍ କଟି ଯାଇଥିବ। ଦିଅନ୍ତୁ, ମୁଁ ପଟି କରିଦେଉଛି।
ଆରେ ବାବା, ସେ କିଛି ନୁହେଁ, ଆପଣଙ୍କ ଠିକଣା ଦିଅନ୍ତୁ, ମୁଁ ଆପଣଙ୍କ ଘରେ ପହଞ୍ଚେଇଦେବି।
ନାଇଁ ନାଇଁ, ବହୁତ ରକ୍ତ ବାହାରୁଛି, ଆପଣ ରହିଲେ।
ସନି ସନି ପାନି ପାନି ସନି ସନି ପାନି ପାନି ସନି ପାନି ପମା ପମା ଗା ଗା ଗ ସା ଗ ସ ଗ ମ ପାନି ପମା ଗ ମ ପାନି ପମା ଗ ମ ପାନି ସ ଗ ସନି ପାନି ସ ଗ ସନି ପାନି ସ ଗ ମ ଗ ମ ଗ ଗ ସ ଗ ସନି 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 ପାନି ପମା ପମା ଗା ଗା ଗ ସ ସନି ସନି ପାନି ପାନି ସନି ସନି ପାନି ପାନି ସନି ପାନି ପମା ପମା ଗା ଗା ଗ ସ ଗ ସ ଗ ମ ପାନି ପମା ଗ ମ ପାନି ପମା ଗ ମ ପାନି ସ ଗ ସନି ପାନି ସ ଗ ସନି।
ସୁନ୍ଦରିଆ ବ୍ୟାଡସିଟ୍।
ଧରି ପକା, ଧରି ପକା।
ରେ ବ୍ୟାଡସିଟ୍ ନିଅ, ବ୍ୟାଡସିଟ୍।
ଧରି ପକା, ଧରି ପକା।
ଆରେ ନିଅ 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 ବ୍ୟାଡସିଟ୍, ଘୋଡ଼ି ହଉଥିବ ଛାଟି ପିଟି, ଅନ୍ଧାର ହବ କିଟି କିଟି, ରେଳ ଚାଲୁଥିବ ଘିଚି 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 ଘିଚି। ଆଜ୍ଞା, ଶୀତ ରାତି ଫୁଲ ତାତି, ନୋ ଟେନସନ, ଫୁଲ ମସ୍ତି। ଆଜ୍ଞା, ପାରିଦେଲେ ନରମ, ଗୋଡ଼ା ହେଲେ ଗରମ। ଆଇଲା ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ବ୍ୟାଡସିଟ୍।
ଧରି ପକା, ଧରି ପକା, ଧରି ପକା।
ବେଡ୍ ଉପରେ ପକେଇଦବ, ଆରାମରେ ଶୋଇଯିବ। ଇରେ ନୋ ଟେନସନ, ଫ୍ରି ଆକ୍ସନ। ଆଇଲା ଶସ୍ତା ସୁନ୍ଦର ବଢିଆ ବଢିଆ ବ୍ୟାଡସିଟ୍।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ଏଇଠି ଆଜ୍ଞା, ଇରେ ଆପଣ ଦୋକାନକୁ ଯିବାକୁ ପଡିବନି ଆଜ୍ଞା, ଦୋକାନ ଏବେ ଆପଣଙ୍କ ପାଖରେ। ଆଇଲା ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ବ୍ୟାଡସିଟ୍।
ଧରି ପକା, ଧରି ପକା, ଧରି ପକା।
ଇରେ ମୁଁ ଯାହା ଦେଖିଲି, ଏ ଗୋକଲପୁରରେ ବ୍ୟାଡସିଟ୍ ସରିବନି ଆଉ। ଏଥର ନାଲି ଆମ୍ବ ବିକିବି ଆଉ।
ଏ ନାଲି ଆମ୍ବ।
ଏଇଠି ଭାଉଜ, ଇରେ ତୁମରି ମାନଙ୍କ ପାଇଁ ବଢିଆ ବଢିଆ ବ୍ୟାଡସିଟ୍ ଆଣିଛି, ନଉନ।
ଯା ଲାଗିଯା, ଯା ଲାଗିଯା।
ଇରେ ଭାଉଜ ମାନେ ବ୍ୟାଡସିଟ୍ ନେବେନି? ଇରେ ତମରି ପାଇଁ ବଢିଆ ବଢିଆ ବଡ ପା ଛୋଡି ଆଣିଛି, ନଉନ। ଇରେ ପାଞ୍ଚ କାକର ଯେମିତି ପଡୁଛି, ଶଳା ମାଇ କୁତିଆ ଭଳିଆ ହଉଛ, ଇଏ ବ୍ୟାଡସିଟ୍ ନଉନ। ଇରେ ତମରି ମାନଙ୍କ ପାଇଁ ପରା ବଡ ପା ଛୁଡି ଆଣିଛି।
ଟିକେ ଧୈର୍ଯ୍ୟ ଧରବେ।
ଇରେ ଅନଉଛ କଣ ରେ? ତା ଦଣ୍ଡ ନିଅରେ କିଲେ କିଲେ। ଶଳା ମୁଁ ଆସି ଘଣ୍ଟେ ହେଲାଣି ବେପାର କରୁଛି, ମୋ କଥା ତ କିଏ ଶୁଣୁନାହାନ୍ତି। ବାବୁର କର୍ଣ୍ଣ ଭେଦ କରୁନି ନା କଣ? ନା ଶଳା ଯେମିତି ହେଲେ ମତେ ଏଇଠି ଗୋଟିଏ ବେଡସିଟ୍ ବିକିବାର ଅଛି, ନହେଲେ ମୁଁ ଖାଇବି କଣ? ହାଁ, ଏ ନିଅ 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 ବ୍ୟାଡ ସିଟି, ଘୋଡ଼ି ହଉଥିବ ଛାଟି ପିଟି, ଅନ୍ଧାର ହବ କିଟି କିଟି, ରେଳ ଚାଲୁଥିବ ଘିଚି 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 ଘିଚି।
ଆବେ ସେଇଠି କଣ ଏମିତି ଭିତରୁ ମାଡ଼ି ଆସୁଛୁ? ବେ।
ଆଜ୍ଞା।
କଣ ହଉଛି?
ଆଜ୍ଞା, ଏଇଠି ଖୋଲିବି।
ଆବେ କଣଟା ଏବେ ଖୋଲିବୁ?
ଆଜ୍ଞା, ଏଇ
ଏମିତି କଣ ମୁଣ୍ଡ କଳି ଷଣ୍ଢ ଭଳିଆ ଭିତରୁ ମାଡ଼ି ଆସୁଛୁ?
ଆଜ୍ଞା, ଏଇଠି ଖୋଲିବି।
କଣଟା ଖୋଲିବୁ ବେ? କଣଟା ଖୋଲିବୁ ଖୋଲିବୁ ହଉଛୁ ସେତେବେଳୁ?
ଆଜ୍ଞା, ଏଇଠି ଖୋଲିବି।
ଆବେ।
ଆଜ୍ଞା।
ତମମାନଙ୍କୁ ଗୋଟେ ଶଳା ସାଧାରଣ ଜ୍ଞାନ ଅଛି? ସାଧାରଣ କାଣ୍ଡ ଜ୍ଞାନ ନାହିଁ? ଶଳା ଖରା ବେଳଟାରେ କିଏ ପଖାଳ ଦିଟା ଖାଇ ଶାନ୍ତିରେ ଶୋଇଥିବ, ଶଳା ଆସି ଶଳା ଭାତ ନିଦଟା ଭାଙ୍ଗି ଦଉଛ। ତମର କାଣ୍ଡ ଜ୍ଞାନ ଅଛି ନା ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ତ ହେଲୁ ବେପାରୀ। ଖରା ବର୍ଷା ଦିନ ରାତି ଏସବୁକୁ ଦେଖିଲେ କଣ ଆମେ ବେପାର କରିପାରୁ?
କଣ କଲା ସେ?
ତା ଛଡା ଆଜ୍ଞା, ଏଇଠି ଖୋଲିବି।
ଆବେ କଣଟା ଘଣ୍ଟା ହେଲା ଖୋଲିବୁ ଖୋଲିବୁ ହଉଛୁ ବେ? କଣଟା ଖୋଲିବୁ?
ଏଇ ବ୍ୟାଡସିଟ୍ ଗଣ୍ଠୁଳିଟା ଆଜ୍ଞା।
କଣ?
ବ୍ୟାଡସିଟ୍ ଗଣ୍ଠୁଳି।
ସେସବୁର କି ଦରକାର ନାହିଁ, ସେସବୁ ଦରକାର ନାହିଁ, ତୁ ବାହାର ଯା।
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା।
ଆଉ?
ଆଜ୍ଞା, କିଛି ନହେଲେ ଗୋଟେ ପିସ୍ ରଖନ୍ତୁ।
କଣ ଜବରଦସ୍ତି ନା କଣ?
ନାଇଁ ନାଇଁ ବାବୁ, ନାଇଁ ନାଇଁ ନାଇଁ।
ଆଉ?
ଏଇଠି ବାବୁ, ଇରେ ମୁଁ କଣ କହୁଥିଲି କି, ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ପାଟ ଶାଢୀ ମଧ୍ୟ ଆଣିଛି ନା।
ସତରେ? କାଇଁ ଦେଲୁ ଦେଲୁ, ମୁଁ ତାକୁ ଗୋଟେ ଲୁଙ୍ଗି କରି ପିନ୍ଧିବି, ଦେଲୁ।
କି ଆଶ୍ଚର୍ଯ୍ୟ ଲୋକ ହୋ!
କଣ ହେଲା?
ଇରେ ପାଟ ଶାଢୀକୁ ଲୁଙ୍ଗୁ କରି ପିନ୍ଧିବ କହୁଛି। ହେଇଠି ବାବୁ, ଇରେ ମୁଁ ଆପଣଙ୍କ ପାଇଁ କହୁନଥିଲି ବା।
ଆଉ?
ମୁଁ ପରା ବାବୁ ଆଣିଙ୍କ ପାଇଁ କହୁଥିଲି ନା।
ଯା ଶଳା ଶଳା, ମୁଁ ତ ଏକା, ତୋ ପାଇଁ କୋଉଠୁ ଆଣିବି ଟେକା?
ତାମାନେ ଆପଣ ଏକା ରହୁଛନ୍ତି?
ସେ କଥା କହନା ବାପା, ସେ କଥା ଶୁଣିଲେ ପର୍ବତ କାନ୍ଦିବ।
ତାମାନେ ଆପଣ ଏଡ଼େ ବଡ଼ ରାଜବାଟୀ ଘରେ ଏକା ରହୁଛନ୍ତି?
ଏ ଅନଳ ରାମ୍ପିଆ ଜୀବନଟାକୁ ଗୋଟିଏ ଝଡ଼ ବର୍ବାଦ କରି ରଖିଦେଲା।
ତାମାନେ ଆପଣ ହେଲେ ଅନଳ ରାମ୍ପିଆ?
କାଇଁ, କଣ ଲାଗି?
ଇରେ ବାବୁ, ଆପଣଙ୍କ ଦର୍ଶନ ପାଇଁ ମୋ ଚକ୍ଷୁ ପୁରା ପବିତ୍ର ହେଇଗଲା ଆଜ୍ଞା।
କାଇଁ, ମୁଁ କଣ ଦାରୁବ୍ରହ୍ମ ଜଗନ୍ନାଥ?
ନାଇଁ ନାଇଁ ନାଇଁ।
ଆଉ?
ଆଜ୍ଞା, ଆପଣ ହେଲେ ଆମ ଗରିବ ଲୋକଙ୍କ ପାଇଁ ସାକ୍ଷାତ ଈଶ୍ୱର।
ସତରେ?
ଆଜ୍ଞା, ଗାଁ ଗାଁ ବୁଲି ବୁଲି ବେପାର କରୁଥିଲି। ଇରେ ସମସ୍ତଙ୍କ ମୁହଁରେ ତ ଆପଣଙ୍କ ପ୍ରଶଂସା।
କଣ କହୁଛୁ?
ଇରେ ଗାଁ ସାରା ବୁଲି ବୁଲି ବେପାର କରୁଥିଲି, ସମସ୍ତେ କହିଲେ ବୁଲି ବୁଲି ବିକିବା ଦରକାର ନାହିଁ, ଏକା ତ ଅନଳ ବାବୁଙ୍କୁ ନିଅଣ୍ଟ।
ଆଉ? ଏମିତି କହୁଛନ୍ତି?
ଆଉ ଗାଁ ସାରା ତ ଖାଲି ଆପଣଙ୍କର ଚିନ୍ତାଧାରା। ଏରେ ଗାଁ ସାରା ଲୋକ କହୁଥିଲେ ଆପଣ ତ କୋଟିଏରୁ ଗୋଟିଏ।
ଆଉ
ବାବୁ, ଗାଁ ସାରା ବୁଲି ବୁଲି ବେପାର କରୁଥିଲି।
ହଁ,
ସମସ୍ତେ କହିଲେ ଆପଣଙ୍କ ତ ନିଅଣ୍ଟ, ଇରେ ପଇସା ପରା ତାଙ୍କ ଗଛରୁ ଫଳୁଛି।
ଧରି ପକା, ଧରି ପକା।
ତୁ ଶଳାଟି ଚଢିକି ତୋଳୁଥିବୁ।
ନାଇଁ ଆଜ୍ଞା, ଆଉ ଲୋକମାନେ କହୁଥିଲେ ଇରେ ଆପଣ କୁଆଡ଼େ କାର୍ତ୍ତିକ ପୂର୍ଣ୍ଣିମାରେ ଦୁଃଖୀ ରୋଗୀମାନଙ୍କୁ ବସ୍ତ୍ର ଦାନ କରୁଛନ୍ତି।
ଆଉ କଣ କହୁ? ଏଇ ସତରେ ଏମିତି କହୁଛନ୍ତି ଗାଁ ଲୋକ?
ତାର ଗୋଟେ କାମ କରନ୍ତୁ ଆଜ୍ଞା, ପୁରା ବେଡସିଟ୍ ଗଣ୍ଠୁଳିଟା ରଖିଦିଅନ୍ତୁ, ଗୋଟେ ଡିସକାଉଣ୍ଟ କରିଦେବା।
କଣ? ହଁ,
ତାପରେ ଆପଣଙ୍କ ଏଡ଼େ ବଡ଼ ରାଜବାଟୀ ବର ଘରେ ମତେ ଟିକେ ଆଶ୍ରୟ ଦେଇଦେବେ। ସକାଳୁ ସକାଳୁ ମୁଁ ଚାଲିଯିବି, ଆଉ ବହୁତ ବାଧିଲାଣି ଆଜ୍ଞା।
ଶଳା କଣ ଗୋଟେ ଏତେ ଗୁଡ଼ା କହିଲୁଣି, ପୁଣି ଶେଷରେ ୟାକୁ ରଖିଛୁ ନା କଣ? ନା ଦେ ଲୋ ମାଉସୀ ଦେ, ମତେ ଟିକେ ପିଣ୍ଡା ଦେ।
ଯାହା ହଉଛ ତମେ।
ଏବେ ଶେଷରେ ଏଇ ଉପାଖ୍ୟାନ ଆରମ୍ଭ କଲୁଣି।
ଆଜ୍ଞା।
ତତେ ଜମା ବିଶ୍ୱାସ ନାହିଁ। ତୁ ଶଳା ଫେରିଗଲା, ତତେ ଜମା ବିଶ୍ୱାସ ନାହିଁ। କେତେବେଳେ ଶଳା ମତେ କଳା କଲା ବୁଲେଇ ଦବୁ।
ନାଇଁ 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 ବାବୁ, ନାଇଁ ବାବୁ, ନାଇଁ ନାଇଁ ନାଇଁ।
ବାହାର ବେ, ବାହାର କରବା, ବାହାର ବେ।
ଏଠି ବାବୁ, ଆପଣ ଯେମିତି ସମୟରେ କୁହନ୍ତୁନି। ଇରେ ଗୋକନପୁର ଲୋକ ଜାଣିଛନ୍ତି ମୁଁ କେତେ ଭଲ,
ହଁ
ବଢିଆ ଭଲ।
ହଁ ହଁ
ଆରସ ସୁନପାମ୍ପୁଡ଼ି ବିକୁଥିଲି, ଏ ବର୍ଷ ବେଡସିଟ୍ ଆଣିଛି, ଭଲ ନାହିଁ ରେ। ଆରେ ଅନଉଛ କଣ ରେ, ତା ଦଣ୍ଡ ନିଅ ରେ କିଲେ କିଲେ। ଆଜ୍ଞା, ମୁଁ ଭାରି ଭଦ୍ର ଲୋକ।
ହଁ
ମୁଁ ଯଦି ଏକା ଥାନ୍ତି ତା କୋଉଠି ଦି ଗୁଣ୍ଡା ଖାଇଦେଇ ଆମର ଭାଲୁ ଆଇନା ଅରୁଣ ପଣ୍ଡା ତାଙ୍କ ଘରେ ଟିକେ ଶୋଇ ପଡନ୍ତିନି ନା।
ହଁ,
ଯା ଲାଗି ଯା।
ଇରେ ମୋ ମାଇକିନାଟା ପରା ସାଥିରେ ଅଛି।
ଯା ପେଲି ଦେ। ତାମାନେ ତୁ ସାଙ୍ଗରେ ଯନ୍ତ୍ର ଧରିକି ବୁଲୁଛୁ।
ବାବୁ, ଆମେ ତ ହେଲୁ ବେପାରୀ। ମୁଁ ବିକୁଛି ବେଡସିଟ୍, ଶାଢୀ, ଚୁଡ଼ି।
ହଁ,
ମୋ ମାଇକିନା ବିକୁଛି ଚନ୍ଦନ କାଠ, ଝୁଣା, ନାଲି ଆମ୍ବ।
ଏ ନାଲି ଆମ୍ବ। ହଁ
ପୁରା ଏକ ନମ୍ବର ଫାର୍ଷ୍ଟ କ୍ଲାସ ଝୁଣା ଆଜ୍ଞା।
ହଁ
ଟିକେ ମାତ୍ରକ ନିଆଁରେ ପକେଇଦବ, ଖାଲି ତ ଘର ସାରା ଗମ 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 ଧୂଆଁ ଉଠିବ।
ହଁ, ଏ ଏ ଏ ଦେଖିବ, ଦେଖିବ କେମିତି, ଦେଖିବ କେମିତି?
କଣ ଝୁଣା?
ହେ, ତୋ ସ୍ତ୍ରୀ ବେ।
ମୋ ସ୍ତ୍ରୀ
ହଁ, ତୋ ସ୍ତ୍ରୀ ଦେଖିବ କେମିତି?
ଏଇଠି ବାବୁ, ପୁରା ତ ନାଲି ଆମ୍ବ,
ହଁ, ଏ ନାଲି ଆମ୍ବ।
ଗୋଟିଏ ଚାଉଳରେ ଗଢା।
ସତରେ?
ହେଲେ ମୋ ସ୍ତ୍ରୀ ପାଖରେ ତମର କି କାମ?
ଏ ନାଇଁ ବେ, ଏମିତି ଗୋଟେ ମୋ ମନ ଭିତରେ ଗୋଟେ ମନ ଚିନ୍ତାଧାରା ରହିଯାଇଛି ଯେ ଯାହା ସ୍ତ୍ରୀ ଯେତେ ସୁନ୍ଦର ତା ଜିନିଷ ଗୁଡ଼ା ସେତିକି ସୁନ୍ଦର।
କଣ
ଯାହା ହଉଛ ତମେ।
ତାମାନେ ଆପଣ କଣ କହୁଛନ୍ତି?
କଣ କହିବେ ଏବେ? କଣ କଣ ହଉଛି ବେ? କଣ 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 କଣ? ଚାରିଟା କଣ ତ୍ରିଭୁଜ ପୁରା ତିନିଟା କଣ? ତୁ ଡାକୁନୁ ତୋ ସ୍ତ୍ରୀ, ଡାକେ, ଜିନିଷ ଦେଖିବା, ମନ ପାଇଲେ ରଖିବା। କଣ ଡାକ, ତୋ ସ୍ତ୍ରୀ ଡାକ।
ଡାକିବି, ଡାକିବି।
ହଁ, ଡାକ ଡାକୁ।
ଏଇଠି ବାବୁ, ଆରେ ସିଏ ବା ମତେ ଏଇଠି ଅପେକ୍ଷା କରୁଛି।
ହଁ, ଆଉ ଡାକ ବେ, ଡାକ ଡାକ ଡାକ।
ଦେଖୁନାହାନ୍ତି ଏବେ କେମିତି ଡାକୁ ଡାକୁ ଆସିବ, ଦେଖନ୍ତୁ। ଡାକିବି ନା?
ମୋର ବି ମନ ଅଛି ନା ହେଲାନି ଦେଖିବା ପାଇଁ, ଡାକ।
ଡାକିବି, ଡାକିବି। ଇଏ ୟଶ,
ଏ ନାଲି ଆମ୍ବ,
ଇଏ ୟଶ।
ଏ ନାଲି ଆମ୍ବ। ତୁ ଡାକୁଛ ବେ, ତୁ ଏମିତି ବୋଦା ଭଳିଆ ବୋବଉଛୁ କଣ ବେ? ତା ନାଁ ଧରି ଡାକୁନୁ।
ଆଜ୍ଞା, ତା ନାଁ ବା ଠିକ ସେଇଆ।
କଣ?
ଇରେ ତା ନାଁ ୟଶକୁ ମୋ ନାଁ ରସ।
ହଁ,
ତା ଜିନିଷ ଦେଖିଦେଲେ ମୋର ତ ନିଗିଡ଼ି ଯାଉଛି ରସ।
ଶଳା କି ଜ୍ୟୋତିପାତ ପକେଇକି ନାଁ ଦିଟା ରଖିଛ ବେ। ତୋ ନାଁ ରସକୁ ତା ନାଁ ୟଶ।
ଆଜ୍ଞା,
ବଢିଆ ହେଇଛି, ବଢିଆ। ଠିକ ଅଛି, ତୁ ତୋ ସ୍ତ୍ରୀ ଡାକେ, ଜିନିଷ ଦେଖିବା, ମନ ପାଇଲେ ରଖିବା। ଡାକ ଡାକ ଡାକ।
ଡାକିବି, ଡାକିବି। ଇଏ ୟଶ,
ଏ ନାଲି ଆମ୍ବ।
ଆରେ କୋଉଠି ଅଛ?
କି ବାଗରେ ଡାକୁଛୁ,
ଇରେ ଡାକୁଛି ମୁଁ ତୁମ ରସ, ଆରେ ଟିକେ ଜଲ୍ଦି ମୋ ଆଡକୁ ଆସ।
ଟିକେ ଧୈର୍ଯ୍ୟ ଧାରବେ।
କି ବାଗରେ ଡାକୁଛୁ ବେ।
ଏଇଠି ଆଜ୍ଞା, ଏଇ ହଉଛି ମୋ ସ୍ତ୍ରୀ ନାଲି ଆମ୍ବ ତ।
ଧରି ପକା, ଧରି ପକା, ଧରି ପକା।
ଇରେ ବାବୁ, ବ୍ରହ୍ମଚାରୀ ଲୋକ ଶଳା ଷଣ୍ଢ ଭଳିଆ ମାଡି ଯାଉଛୁ କଣ ବେ? ଛୋନା, ଜମାରୁ ଛୋନା। ହଁ,
ମୁଁ କାହିଁକି ଛୁଇଁବି ବା? ମୁଁ ଛୁଉନି।
ଆଉ
ଏଇଠି ରହିକି ଭାଇନାକୁ ଟିକେ ଅଳିକି ଅଛି।
ଭଲ କୁଟୁଚ।
ଭାଇନା ଅଳିକି ଅଛି। ଭାଉଜ ଲାଇଛନ୍ତି ପରା, ଏଇଠି ବଇଛନ୍ତି କୋଉଠି? ହଁ।
ଟିକେ ନୁଇଁ, ଆଉ ଟିକେ ନୁଇଁ ମାର, ଆଉ ଟିକେ ନୁଇଁ ମାର।
ହେଲା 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 ହେଲା, ତୁ ଯଦି ଏତେ ହଉଛୁ କୃତ, ମୁଁ ହେଇଗଲି ତୋ ଉପରେ ପୁରାପୁରି ପ୍ରୀତ।
ଆଉ ବେଶୀ ପ୍ରୀତ ହୁଅନ୍ତୁନି ଅନୁ ବାବୁ।
କାଇଁ, କଣ ହେଲା ବେ?
ଭାଉଜ ଏଇଠି ଅଛି ପରା, ଗୋଡ଼ ଭାଙ୍ଗିଦେବେ ଆଗରେ। ଆଉ ବେଶୀ ପ୍ରୀତ ହୁଅନ୍ତୁନି। ଏରେ ଆପଣ ତାଙ୍କ ଭାଇନା ନୁହନ୍ତି ମ, ଦେଖିବାକୁ ଭାଇନା ଭଳି ନା।
ଆଉ
ସେଇ ଏକା କଥା ଭାଉଜ ବି ଜାଣିଛନ୍ତି। ହେଲେ ଭାଉଜ ତ କୋଉଠି ବସିଛନ୍ତି, ମୁଁ ତ ଦେଖିନି। ଭାଇନା, ଭାଉଜ ଅଛନ୍ତି ଟି? ହଁ, ହଉ ବା, ଚଳିବ। ଭାଇନା ପରି ଯେତେବେଳେ ତମେ ତ ମୋ ଭାଇନା ନା? ହଁ, ସେ ମୋ ଭାଇନା ନୁହେଁ, ସେଇ ଗୋଟିଏ କଥା, ସେ ମୋ ଭାଇନା।
ହେଲା ଯେ ତୁ ଯଦି ଭାଇନା ବୋଲି ମତେ ମାନୁଛୁ, ଭାଇନା ହେବି ସତ, କିନ୍ତୁ ଧରମ ଭାଇ।
ହଁ, ଧରମ ଭାଇ, ଭାଉଜକୁ ପଚାରିବି?
ପଚାରିବା ଦରକାର ନାହିଁ, ମୁଁ ତ ଧରମ ଭାଇ। ଆଉ
ହଁ, ହଉ ଆଉ ହବ, ଚଳିବ ଚଳିବ। ହଁ, ଚଳିବ। ଚଳିବ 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 ଚଳିବ।
ଏଥର ପୁରା ବିଆରସିଡି ଘଣ୍ଟଟା ପୁରା ରଖିଦେବି ନା।
ସେସବୁ ମୋର ଦରକାର ନାହିଁ, ସେସବୁ ଦରକାର ନାହିଁ, ସେସବୁ ମୋର ଦରକାର ନାହିଁ ଭାଇ, ସେସବୁ ତୋର ଦରକାର, ବୁଝିଲୁ? ମୋର ଏଇ ଝୁଣା ମହୁ ସବୁ ଦରକାର। ବା, ସେ କି ବାସ୍ନା ବେ! ଘରେ ପାଦ ଦଉଣୁ ଏତିକି, ଆଉ ଯଦି ଖୋଲିକି ଦେଖିବି ବମି ହବ ନା କଣ?
ଇରେ ବମିଂ, ସେଇଟା ପୁଣି କଣ ବେ?
ତୁ ସେସବୁ ବୁଝିପାରିବୁନି ବେ, ତୁ ବୁଝିପାରିବୁନି। ଏଇ ୟଶ, ତୁ ଖୋଲିକି ଦେଖା, ମୋ ଜିନିଷ ଦେଖି ପସନ୍ଦ ହେଲେ ରଖିବି।
ହଁ,
ଦେଖା, ଖୋଲିକି ଦେଖା, ତୋ ଭାଇକି ଦେଖା, ଖୋଲିକି ଦେଖା।
ଖୋଲିକି ଦେଖା, ଦେଖିବି ଜିନିଷ ଦେଖିବି ପସନ୍ଦ ହେଲେ ରଖିବି, ଆଉ କଣ?
ଆରେ ଦେଖିଲେ ସିନା ଅନଉଛନ୍ତି, ରଖିବେ କିଲେ କିଲେ।
ଏଇଟା ଗୋଟେ କି କଥା ବା ଭାଇନା? କହିଲା ଭାଇନା ବୋଲି ଆଉ ଥରେ କଣ ମୋର ଏତେ ପରେ ବି ସବୁ ଜିନିଷ ଖୋଲିକି ଦେଖିବାକୁ ପଡିବ?
ଏ ନାଇଁ ବେ, ନାଇଁ ବେ, ମୋ ମୁଣ୍ଡ କଣ ହେଇଯାଇଥିଲା। ତୋର ତ ସବୁ ଜିନିଷ ମୋର, ତୁ ମୋ ଧରମ ଭଉଣୀ।
ହଁ ହଁ
ଆଉ ମୋ ଜିନିଷ
ଆବେ ତୋ ଜିନିଷର ବାସ୍ନା ନାଇଁ ବେ, ତୁ ସେ ସବୁ ବାହାର ବିକ୍ରି କରିବୁ ଯା। ତୋ ଜିନିଷର ବାସ୍ନା ନାହିଁ, ତୁ ବାହାର ବିକ୍ରି କରିବୁ ଯା।
ହେଲେ ମୋ ୟଶ କାହିଁକି?
ୟଶ ଏଇଠି ରହିବ। ସେ ମୋ ଧରମ ଭଉଣୀ, ମୁଁ ତ ବେପାର କରି ବାହାରକୁ ଦବ ଯିବି?
ହଁ ହଁ ହଁ, ଠିକ ଠିକ ଠିକ, ଭାଇନା ଠିକ କହିଛନ୍ତି।
ନାଇଁ ନାଇଁ ନାଇଁ, ସେ ମୋରି ଘରେ ରହିବ, ତୁ ବାହାରକୁ ଯା ବେପାର କର,
ସେଇଥିପାଇଁ ଆଜି ଭାଉଜ ଆସିଛନ୍ତି ନା ମତେ ସାଙ୍ଗରେ ନବାକୁ। ହେଲା ହେଇଟା ନା? ଏ ର ର, ଭାଇନା ପାଖରେ ମୁଁ ଅଛି, ତମେ ଯାଅ ବାହାରେ ବୁଲି ବୁଲି ବେପାର କରିକିରି ଆସିବ, ଯା।
ବୁଝିଲୁ?
ହେଲେ ତା ନାଲି ଆମ୍ବରେ ହାତ ମାରିବନି ନା?
ସିଏ ମୋ ଧରମ ଭଉଣୀ, ବୁଝିଲୁ?
ଧରି ପକା, ଧରି ପକା।
ତାକୁ ରାକ୍ଷୀ ବନ୍ଧା ବାଇଠୁ ଅଧିକ ସୁରକ୍ଷା ଦେବି, ବୁଝିଲୁ? ଏଇ ୟଶ, ମୁଁ ଏ ଝୁଣା ମୋ ସବୁ ଘରକୁ ନେଇ ରଖେ।
ହଁ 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 ହଁ, ଭାଉଜକୁ ଦେଇଦବ ଭାଇନା। ବାସନା ଅଛି ହେଇଟି।
ଓ ହଁ,
ଏ ବୁଢାଟା ନା ଭାରି ରସିକିଆ ଅଛି, ଫସିଲା।
ଇରେ ଆମେ ପ୍ଲାନ ଅନୁମତିରେ ସିଏ ଶଳା ଜାଣିପାରୁନି, ବୁଢା ପୁରା ରସି ଯାଇଛି।
କିନ୍ତୁ ତୁ ଟିକେ ଜାଗତ୍ର ଥିବୁ। ଇରେ ବୁଢା ଡାକିବ ଯିବୁ, କିନ୍ତୁ ବାଡେଇବାକୁ ଦବୁନୁ।
ସେ ମୋ ଭାଇନା ହବ, ମୁଁ କାହିଁକି ଏତେ ସହଜରେ ବାଡେଇ ଦେବି? ମତେ କଣ ଏତେ ସହଜ ବୋଲି ଭାବିଲ? ନାଇଁ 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 ନାଇଁ, ସେଇଟା ହବନି। ଧନ ଅନେଇଲ।
ଇରେ ଏବେ ଏମିତି
ତୁ କଣ ବେପାର ଯାଇନୁ? ବେପାର କଣ ଯାଇନୁ?
ଇରେ ଭାବୁଥିଲି ଆଜି ନ ଗଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଏଇ ଟିକେ ପୂର୍ବରୁ ଆମେ ଚୁକ୍ତି ହେଲା, ତୁ ବାହାର ବେପାର କରିବୁ ଯିବୁ, ୟଶର ମୋର ପାର୍କ ରହିବ। ସେମିତି ହେଲେ ଚଳିବନି, ଜବାବ ବୋଲେ ଜବାବ, ନହେଲେ ତମେ ସେଡେ ଆମେ ଏଡେ।
ନା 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 ନା, ଭାଇନା, ତମେ ଜମା ବ୍ୟସ୍ତ ହୁଅନି। ଏ ତମେ ଆଉ କାହିଁ ଠିଆ ହେଇଛ? ତମେ ଯାଅ, ମୁଁ ମୋ ଭାଇନା ପାଖରେ ଅଛି, ଯାଅ ଯାଅ ବେପାର କରିବାକୁ।
ଭାଇନା କେସିଡ଼ି ପକେଇଲା ତତେ, ତୁ କାହିଁ ଭାଇନା କଥା ଶୁଣୁନା?
ଏବେ ଯା ବେ,
ହେଲେ ମୋ ୟଶ
ୟଶ ରହିବ, ସେ ମୋ ଧରମ ଭଉଣୀ, ମୁଁ ତାକୁ କଣ ବାହାରକୁ ପଠେଇବି? ଯା, ତୁ ବେପାର କରିବୁ ଯା, ବେପାର ଫେରିଲେ ତ ୟଶକୁ ନେଇଯିବୁ ଯା।
ହଉ ଶଳା, ଯେମିତି ହେଲେ ମତେ ବେପାର କରିବାକୁ ଯିବାକୁ ପଡିବ ଆଉ, ନହେଲେ ମୁଁ ଖାଇବି କଣ ଆଜ୍ଞା? ଆଜ୍ଞା ଆପଣଙ୍କୁ ଆଉ ଦୋକାନକୁ ଯିବାକୁ ପଡିବନି ଆଜ୍ଞା, ଦୋକାନ ଏବେ ଆପଣଙ୍କ ପାଖରେ। ଆଇଲା ବଢିଆ ବଢିଆ ସୁନ୍ଦରିଆ ସୁନ୍ଦରିଆ ବିଆରସି।
ଆଇଲୁ ଆ।
ଶଳା ଆସିଲାଠୁ ଶଳା ଖାଲି ବକର ବକର ଗଜର ହେଇ ମୋ କାନର ପରଦା ଫଟେଇ ସାରିଲାଣି।
ଓହୋ ଭାଇନା, ତମେ ଏମିତି କାହିଁକି ବିରକ୍ତ ହଉଛ କହିଲ? ଓହୋ, ଆମ ବେପାର ପରା ସେଇଆ।
ବେପାର ପରା ସେଇଆ, ତତେ ଆଉ କଣ କିଏ ମିଳିଲାନି? ଏଇଟା କାଇଁ ଆଉଥିଲୁ?
ମଲା ଧନ ଅନେଇଲ, ମିଳିଲେ ମିଳିନାହାନ୍ତି କାହିଁକି? ଏଠି ସମସ୍ତେ ଅଛନ୍ତି, ସମସ୍ତେ ରାଜି ହେବେ। ହେଲେ ପଚାରିଲ କିଏ ଫୁଲ ଟାଇମ ପାଇଁ ରାଜି ହବ ପରା? ସମସ୍ତେ ପାର୍ଟ ଟାଇମ ପାଇଁ ରାଜି ହେଲେ, ସିଏ ଏକୁଟିଆ ଫୁଲ ପାଇଁ ରାଜି ହେଲା।
ମୋ ସହିତ ଆଗରୁ ଦେଖା ହେଲାନି।
କାଇଁ ଆଗରୁ ଦେଖାଇଥିଲେ ମତେ କଣ ଜାନି ଯୌତୁକ ଦେଇ ବାହା ହେଇ ପଡିଥାନ୍ତେ?
ଏ ନାଇଁ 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 ନାଇଁ, ସେସବୁ ସେମିତି କିଛି ନାହିଁ। ତୁ ମୋ ଧର୍ମ ଭଉଣୀ। ନାଇଁ ନାଇଁ, ଏମିତି ମୋ ମନଟା କଣ କଣ କଣ
ହଉ ହଉ ହଉ, ସେ କଥା ଛାଡ଼ ଛାଡ଼ ଭାଇନା, ଯୋଉଟା ଗଲା ଗଲା ହେଲା। ମୁଁ କଣ କହୁଥିଲି କି ଭାଇନା, ତମ ଘରଟା ଭାରି ବଢିଆ ସୁନ୍ଦର ହେଇଛି ହେଲା।
କଣ
ଆଉ ମୁଁ ଏଠି ବାହାରେ କଣ ଖାଲି ବୁଲୁଥିବି କି? ତମ ଧରମ ଭଉଣୀ ନା, ତମ ଘରେ ମତେ କିଛି ଦିନ ରହିବାକୁ ଦବ?
ଦେବୀ ମାନେ ତୁ କିଛି ଦିନ ରହିଲେ ଆମ ଘରେ, ତୁ ସବୁଦିନ ଯେମିତି ରହିବୁ ମୁଁ ସେ ବ୍ୟବସ୍ଥା କରିଦେବିନି।
ହଁ। ଇଏ ମା ଭାଇନା, ସତ କହୁଛ ଭାଇନା? ସତରେ ଭାଇନା, ତମେ କେତେ ଭଲ।
ତୁ ତ ଖାଲି ଭଲର ଗନ୍ତା ଘର,
ଆହା ଭାଇନା, ତମ କଥାରେ ତ ଖାଲି ମହୁ ଝରୁଛି।
ତୋ କଥାରେ ତ ଖାଲି ରସ। ତୁ ବେପାର କାହିଁ ଗଲୁ? ବେପାର କାହିଁ ଗଲୁ?
ଇରେ ବେପାରକୁ ଯାଉଥିଲି, କଳା ବିଲେଇଟା ଷଣ୍ଢ ଭଳିଆ ମାରିଗଲା। ଅଶୁଭ ମୁହଁ ନେଇ କେମିତି ବେପାରକୁ ଯାଇଥାନ୍ତି ଭାଇମାନେ କହିଲ?
ଶୁଣ, ଏତେ ଦିନ ମତେ ଗୋଟେ କଣ ସୁଯୋଗ ମିଳିଥିଲା, କଣ ଗୋଟେ କଣ ନା ହେଇଯାଇ।
ଓହୋ ଭାଇନା, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ଜମା ବ୍ୟସ୍ତ ହୁଅନି। ହେଇଠି ଭାଇନା, ଆମେ ତ ତମ ଘରେ ସବୁବେଳେ ରହିବୁ ନା। ଦେଖିବା ସେ କଳା ବିଲେଇର ଗୋଟେ କଣ ସବୁଦିନ ରାସ୍ତାରେ ହୋଟେଲ ଭଳିଆ ବ୍ୟବସ୍ଥା କରିବା ନା।
ରାତିରେ ପେଚା ରାବିଲେ ଅଶୁଭ, ସକାଳକୁ ମୁଁ ବେପାରକୁ ଯାଇପାରିବିନି ବାପା।
ତା ମା ମରୁ, ସେ କଣଟା ସେଟା କଳା ବିଲେଇ?
ଆଉ ଗୋଟେ ପେଚା।
ଶୁଣ, ମୋ ବେପାର ଚୁଲିକୁ ନେଲେ ହେଲେ ବାପା, ତୋ ବେପାର କେମିତି ହବ ସେ ବ୍ୟବସ୍ଥା ମୁଁ କରିବି।
ଚେପା ଚେପା
ସେ ଶଳା କଳା ବିଲେଇ ଆଉ ଗୋଟେ କଣ ୟଶ, ହଁ, ସେ ଶଳା ମଝିଟା ମୁଁ ଠେଙ୍ଗା ଧରି ଆସେ, ଠେଙ୍ଗା ଧରି।
ଚେପା। ହେଇଟି ଦେଖୁଛ, ଏ ବୁଢାଟା
ଓ ହଁ ହଁ,
ଲାଳୁଆ ଅଛି, ପୁରା ଲାଳୁଆଟା।
ଇରେ ତୁ କିନ୍ତୁ ଜାଗତ୍ର ଥିବୁ, ନହେଲେ ଶଳା ତୋ ପଥୁରିଆ ଜମିରେ ପୁରା ନଙ୍ଗଳ ବୋଲେ ଏକାଥରକ ବିହନ ଛାଡ଼ିଦବ ଲୋ ଝିଅ।
ନାଇଁ ମା, ଏ ଈଶକୁ ଧରିବା ଏତେ ସହଜ ନୁହଁ।
ସତରେ ୟଶ, ତୁ ତ ଆଜି ପୁରା ନାଲି ଆମ୍ବ ଭଳିଆ ଦେଖାଯାଉଛୁ ଲୋ।
ନାଲି ଆମ୍ବ।
ଆବେ ସନିଆ ପ୍ରଧାନ, ଆବେ ବାହାର ଆବେ। ଆଜି ତ ଲୁଚ ଖେଳ ପର୍ଦ୍ଦାଫାଶ ହେଇଛି। ଆଜି ତୋ ହାତରେ ହେଣ୍ଡ ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ଯିବି। ଆବେ ସନିଆ,
କିଏ? ଓହୋ, ନୂଆ ଇନ୍ସପେକ୍ଟର କି? ନୂଆ ନୂଆ ତ, ସେଇଥିପାଇଁ ଆମ ସନ୍ୟା ବିଷୟରେ କିଛି ଜାଣିନ। ଏଇଠି ସାରେ, ସେଇଥିପାଇଁ ଏତେ ପେଲି ହଉଛ। ଆଉ ଏଇଠି ଆମ ସନ୍ୟାଟା ଭାରି ଭଲ ପିଲା। ଯଦି ମନ ମାନିଥିବ ଜୀବନ ଦେଇଦବ, ଯଦି ମନ ଟିକେ ଏପଟ ସେପଟ ହେଲା ଜୀବନ ନେଇଯିବ। ସେଇଥିପାଇଁ ସାରେ ଏତେ ଆଉ ପେଲା ପେଲି ନ ହେଇ ଆମ ବାବୁଙ୍କ ସହ ବନ୍ଧୁତାର ହାତ ବଢାନ୍ତୁ, ବନ୍ଧୁତା।
ଆବେ ଶୁଣ, ତୁ କଣ ଭାବିଛୁ ଏ ଖାକି ବଢି ତୋ ବାପାର ଗୋଲା? ତମମାନେ ଏ ସହର ଡ୍ରଗ୍ସ କାରବାର କରି ଏ ସହର ନଷ୍ଟ କରିଦେଇଛ, ଆଉ ତମାନ ସଜା ଦରକାର। ମୁଁ ପ୍ରଥମେ ସେଇ ସନିଆ ପ୍ରଧାନ ହାତରେ ହ୍ୟାଣ୍ଡକଫ ପକେଇ ସେଇ ଅନ୍ଧେରିଆ ସେଲ ପୁଲିସରେ, ଆଉ ତାପରେ ତୋ କଥା ବୁଝିବି। ମାଇଣ୍ଡ ଇଟ୍।
ମୋ ଦାଦା ହାତରେ ହ୍ୟାଣ୍ଡକଫ ପକେଇବା ପୂର୍ବରୁ ପ୍ରଥମେ ତମକୁ ମୋ ସାମ୍ନାକୁ କରିବାକୁ ପଡିବ ଇନ୍ସପେକ୍ଟର।
ତମେ
ମୁଁ ରାଜା। ଏ ରାଜାକୁ ସାମ୍ନାକୁ କରିବାକୁ ହେଲେ ବାଘର କଲିଜା ଦରକାର। ଆଉ ଏ ରାଜା ସାମ୍ନାରେ ତା ଦାଦା ହାତରେ ହ୍ୟାଣ୍ଡକଫ ପକେଇବା ପୂର୍ବରୁ ମୁଁ ତ ହାତରେ କାଟି ଜଗନ୍ନାଥ ସଜେଇ ଦେବି।
ଏ ରାଜା,
ଇନ୍ସପେକ୍ଟର, ବରଂ ଭଲ ହବ ଚୁପଚାପ ତୋ ରାସ୍ତାରେ ତୁ ଚାଲିଯା।
ରାଜା ଯିବି ସେ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ତୋତେ ଆଉ ତୋର ଚାମଚାକୁ ଆଉ ତୋ ଦାଦାକୁ ଗୋଟେ ଲେସନ ଶିଖେଇଦେବି। But mind it.
Inspector!
ମୁଁ ସେଠି ସନିଆ ପଥା, ଦିନରେ ଇନସାନ, ରାତିରେ ଶଇତାନ।
ମାନିଗଲି, ବାଘ ଗୁମ୍ଫାରେ ବସି ବାଘ ସହ ଶିକାର କରିବା ତାରିଖଟା ମାନିଗଲି। ତୋ ପରି ପୁଲିସ ଅଫିସର ଏ ସମାଜ ପାଇଁ ନିହାତି ଆବଶ୍ୟକ। ହେଲେ ଆଉ ଗୋଟେ କଥା ତୁ ଜାଣିନୁ ବୋଧେ, ମୋ ପୁତ୍ର ରାଜା ସହ ତୋ ଭଉଣୀ ସ୍ୱପ୍ନାର ସାଧିକା ରିସ୍ତା।
ବାহ ସନିଆ ପ୍ରଧାନ, ବାହ, ବଢିଆ ଡ୍ରାମା କରି ଶିଖିଛୁ। ଆବେ, ମୋ ସହିତ ବନ୍ଧୁ ବାନ୍ଧିଲେ ତୋତେ ବେପାର କରି ସହଜ ହେଇଯିବ। ଆବେ, ତୋ ସହିତ ବନ୍ଧୁ ବାନ୍ଧି ମୁଁ
ନହେଲେ ନାହିଁ ଢ। କିନ୍ତୁ ତା ପୂର୍ବରୁ ମୋ ପୁତ୍ର ରାଜା ସହ ତୋ ଭଉଣୀ ସ୍ୱପ୍ନାର ସେକ୍ସି ଭିଡିଓ ଗୁଡ଼ାକ ସବୁ ଦେଖିନେ।
ନାଇଁ, ମୋ ସ୍ୱପ୍ନ କେବେ ହେଲେ ତଳ ଖସି ପାରିବନି, କେବେ ନୁହଁ। କେବେ ହେଲେ ମୋ ସ୍ୱପ୍ନ ଗୋଟେ ଡ୍ରଗ୍ସ ବେପାରୀ କି ଭଲ ପାଇପାରିବନି, କେବେ ନୁହଁ।
ହେଇପାରିବେନି ନୁହଁ ଚନ୍ଦନ ବାବୁ, ପ୍ରେମ ସହ ବାସର ରାତି ବି ସରିଲାଣି।
ନାଇଁ
ଖାଲି ଆପଣ ଥରେ ହଁ କଲେ ବାହାଘରଟା ପୁରା ପକ୍କା। ଆଉ ଯଦି ମନା କରିବେ
ତାହେଲେ ତମ ଭଉଣୀର ସେକ୍ସ ରୋମାନ୍ସ ଭିଡିଓ ଗୁଡାକ ଆମେ ଫେସବୁକ୍ ହିସାବରେ ପୁରା ପେଲି ଦେବୁ ଭାଇରାଲ ହେଇଯିବ।
ନାଇଁ, ଆପଣମାନେ ସେମିତି କରନ୍ତୁନି। ବାପା ମା ଚାଲିଗଲା ପରେ ପିଲାଟି ଦିନରୁ ତାକୁ ପାଳି ପୋଷି ବଡ଼ କରିଛି। ଆପଣମାନେ ତା ଜୀବନଟାକୁ ତ ନଷ୍ଟ କରିଦିଅନ୍ତୁନି, ନଷ୍ଟ କରିଦିଅନ୍ତୁନି।
ହଁ ଭଣଜା,
ମୁଁ ଏକଦମ ପାଗଳାଟା। କେବେ ସେ ତା ଭଉଣୀ ଥିଲା, ମୋ ପୁତ୍ର ରାଜା ଯୋଉଦିନ ଠାରୁ ହୁକ ପକେଇଦେଲା ସିଏ ହେଇଗଲା ଆମର। ଆଉ ଯେତେ ମନା କଲା ପରେ ବି ମୁଁ ଜୋର ଜବରଦସ୍ତିରେ ଉଠେଇ ଆଣିବାକୁ ବାଧ୍ୟ, କାରଣ ମୋ ରାଜାର ଖୁସି ପାଇଁ।
ଏଇଠି ସାରେ ଏତେ ଆଉ ପେଲାପେଲି ନ ହେଇ ଆମ ବାବୁଙ୍କ କଥାରେ ରାଜି ହେଇଯାଆନ୍ତୁ। ଏମିତି ସୁଯୋଗ ମିଳିବାଟା, ପ୍ରସ୍ତାବ ମିଳିବାଟା ଭାରି କଷ୍ଟ। ଯଦି ଏମିତି ସୁଯୋଗ ହାତ ଛଡ଼ା କରିବେ ନାମ ନେବେଟି। ତା ଛଡ଼ା ମୋ ରାଜା ପୁରା ହାଟା କାଟା ଭେଣ୍ଡିଆଟାଏ, ସିଏ ଚାହିଁଲେ 5 କମ 25 ଟକି ତା ପଛରେ ପଡ଼ିବେ। ଆଉ ସେଇଥିପାଇଁ ସାରେ ମୋ କଥା ମାନନ୍ତୁ, ଆଉ ଏତେ ପେଲାପେଲି ନ ହେଇ ରାଜି ହେଇଯାଆନ୍ତୁ।
ମାମୁଁ, ବୟୋଜ୍ୟେଷ୍ଠ ଲୋକ ହିସାବରେ ଆମଠୁ ତମର ଟିକେ ଅଧିକା ଜ୍ଞାନ।
ହଁ ଭଣଜା,
ଏ ଇନ୍ସପେକ୍ଟର ଟିକେ ଭଲ ଭାବରେ ବୁଝେଇ ଦିଅ, ପିଲା ଲୋକ ତ ଟିକେ ଡେରିରେ ବୁଝିବ।
ଆଉ ବୁଝେଇବା ଦରକାର ନାହିଁ ଭଣଜା, ସାର୍ ପୁରାପୁରି ବୁଝି ସାରିଲେଣି। ଖାଲି କଣ କରିବେ କଣ ନାହିଁ ମନ ଭିତରେ ଖାଲି ଗୁଳେଇ ଘାଣ୍ଟି ହଉଛନ୍ତି ନା କଣ ସାର୍? ଠିକ କହିଲି ନା ମୁଁ?
ବୁଝିଛି, ଆପଣମାନଙ୍କ ଠାରୁ କଥା ଶୁଣିଲା ପରେ ମୋ ମୁଣ୍ଡ କିଛି ବି କାମ କରୁନି। କାଲି ମୋତେ ମୋ ସ୍ୱପ୍ନ ସହ ଆଲୋଚନା କରିଦିଅନ୍ତୁ, ତାପରେ ମୋ କଥା ମୁଁ ଜଣେଇଦେବି।
ଆଉ ଆମ ସନିଆ ହାତରେ ହାତ କଡ଼ି ପକେଇବା କଥାଟା
କଥାରେ ଅଛି, ଗାଈକୁ ବାଇଲେ ବଲି, ଗାଈ ବାଇଲେ ବଲି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ କିଛି ବି ନିଷ୍ପତ୍ତି ନେଇପାରୁନି, କିଛି ବି ନୁହେଁ।
ଭଣଜା ମାନିଗଲି ତ ବୁଦ୍ଧିକୁ, ପୁରାପୁରି ପିଡ଼ିଆ ଦିଆ ବୁଦ୍ଧି ତ। ଆଉ
ଦାଦା, ମତେ କିନ୍ତୁ ନିଜକୁ ନିଜେ ଦୋଷୀ ପରି ଲାଗୁଛି। ସ୍ୱପ୍ନ ମୋ ପ୍ରେମ, ସ୍ୱପ୍ନରେ ବିଷୟରେ ଖେଳିବାଟା ହୁଏତ ଦିନେ ମୋ ପାଇଁ ଅନୁତାପର କାରଣ ହେଇପାରେ। ହେଲେ ମୁଁ ବୁଝିପାରୁନି ଦାଦା, ଆପଣଙ୍କ ପାଖକୁ ଏ ଭିଡ଼ିଓ ଆସିଲା କେମିତି?
କିରେ କରି କରାଉଥାଏ ମୁଇଁ, ମୋ ବି ଅନ୍ୟ ଗତି ନାହିଁ। ବୁଝିଲେ ନାତିଆ, ସେଦିନ ଆମ ଗୋଡାଉନ ଘର ଭିତରେ ତୁ ଯୋଉ ସ୍ୱପ୍ନ ସହିତ କୁତୁକୁତିଆ ପ୍ରେମ କରୁଥିଲୁ, ମୁଁ ଶଳାଟି ଗୋଡାଉନ ଭିତର ଡ୍ରମ୍ ଭିତରେ ପଶି ତମ ଦି ଜଣଙ୍କ ଭିଡ଼ିଓ ସୁଟିଂ କରୁଥିଲି। ସେଟା କି ପ୍ରେମ ବେ! ସେଦିନ ମୋର ପୁରାପୁରି ଧୋତି ଓଦା ହେଇଯାଇଥିଲା, କି ଝାଳ ବେ, ଖାଲି ତ ଥପ ଥପ କରି ବୋଇଗଲା। ଆଉ
ବୁଢ଼ାଟିଏ ହେଇଗଲେଣି, ତଥାପି ତମର ସେ କୁଣ୍ଡିଆ ଦୋଷ ଗଲାଣି। ମୁଁ ସିଧା ସିଧା କହିଦଉଛି, ଆଜି ସିନା ପୋଲିସଙ୍କ ବଳରୁ ମୋ ଦାଦାଙ୍କୁ ବଞ୍ଚାଇବା ପାଇଁ ମିଛ ଅଭିନୟ କରିଦେଲି, କିନ୍ତୁ ମୋ ସ୍ୱପ୍ନରେ କିଛି କ୍ଷତି ହୁଏ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ନୁହେଁ।
ସନିଆ ପଧା, ଦିନରେ ହିଂସା, ରାତିରେ
ସଇତା
ମାମୁଁ।
ଭଣଜା,
ସେ ଟୋକଟା ଜାଣିନି ମୁଁ କେତେ ବଡ ଶଇତାନ। ତା ବାପାକୁ ଅନ୍ଧ କରିଥିଲି ମୁଁ,
ଠିକ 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 ଠିକ,
ଆଉ ତା ମାକୁ ନାଟକ କରି ଏ ଘରୁ ବିଦା ଦେଇଥିଲି ମୁଁ।
ଏକଦମ ଠିକ ଭଣଜା।
ଆଉ ଏଇଟାକୁ କେତେବେଳେ ରାମ ନାମ ସତ୍ୟ କରିଦେବି ଏ ନିଜେ ଜାଣିପାରିବନି ମାମୁଁ।
ପେଲି ଦେ ଭଣଜା, ଶଳାଟାକୁ ପେଲି ଦେ। ବୁଝିଲୁ ଭଣଜା, ଏ ଶଳା ଟୋକା ଉପରେ ଆମେ କଡ଼ା ନଜର ରଖିବାକୁ ପଡ଼ିବ, ତା ନହେଲେ ଇଏ ଆମ ବୋଲ ମାନିବନି। ଶୁଣୁ ଭଣଜା, ଯେତେ ଦିନ ଯାଇ ଆମ ବୋଲ ମାନି ଚଳିଛି ସେତେ ଦିନ ଯାଇ ସୁନା ପିଲା ଭଳି ବଞ୍ଚିବ। ଆଉ ଯୋଉଦିନ ଆମ କଥାରୁ ଅବାଗ ହବ, ଶଳାଟି ପେଲା ଖାଇବ ପେଲା। ଏଇଠି ଭଣଜା, ତା ପୂର୍ବରୁ ସେ ଆମର ମ୍ୟାକଡୋଲ ହ୍ୱିସ୍କି କହ ଏ ଟୋକାଟା ଉପରେ କଡ଼ା ନଜର ରଖିବେ, ନହେଲେ ଭଣଜା ଲେଡି ଗୁଡ଼ କଉଣିକୁ ବହିଯିବ, ଆଉ ଯେତେ ଚେଷ୍ଟା କଲେ ବି ଯିବ ପାଇବନି। ଡାକ ଡାକ, ସେ ମ୍ୟାକଡୋଲ ହ୍ୱିସ୍କୁ ଡାକ।
ଏ ଡାକ୍ତର,
Yes boss.
ଏ ଶଳେ, କୁଆଡ଼େ ଚାଲି ଯାଉଛ ବେ? ଶଳା ଖାଇ ପିଇ ଅଏସ ଆରାମ କଲା ବେଳକୁ ତ କରୁଛ, ଠିକ ଟାଇମ ବେଳକୁ କୁଆଡ଼େ ଚାଲି ଯାଉଛ? ବେ ଯାଅ, ସେ ରାଜା ପିଛା କର, ସେ କୁଆଡ଼େ ଯାଉଛି କଣ କରୁଛି ତାର ସବୁ ସନ୍ଧାନ ଆଣି ମତେ ଦିଅ। ଯଦି ଆମ କଥାରେ ତ ମାନିଲେ ଭଲ ହେଲା, ତା ନହେଲେ ଶଳାକୁ ହାଣି ଟିକ ଟିକ କରିଦବ। ଯା ବେ।
ଆପଣ କହିବେ ମାନେ ଏବେ ସେଇ ଶଳାଟାକୁ ଭୁଦେଲିରେ କାଟି କିମା ବନେଇଦେବି, କିମା।
ଆଉ ଏ ମ୍ୟାକଡୋଲର ଭୁଜାଲିଟା ବି ବହୁତ ଦିନ ହେଲା ରକ୍ତ ପିଇନି। ଯଦି ଆପଣ କହିବେ ତାହେଲେ ଶଳାକୁ ସିଧା ହାଣିଦେବି।
ଶଳା କଥା କଥାରେ ଖାଲି ହାଣିଦେବି ମାରିଦେବି। ଯେତେ ଶୀଘ୍ର ପାରୁଛ ଯାଅ, ତା ଗୁଡ଼େ ଗୁଡ଼େ ପିଛା କର, ସେ କୁଆଡ଼େ ଯାଉଛି କଣ କରୁଛି ତାର ସବୁ ସନ୍ଧାନ ଆଣି ମତେ ଦିଅ। ଆବେ ଯା ବେ।
ଠିକ ଅଛି ବସ୍।
ମୁଁ ସନିଆ ପଧା, ଦିନରେ ହିଂସା, ରାତିରେ।
ମୁଁ କାହିଁକି ବୁଢା ବରକୁ ଭାବି? ମୁଁ ତ ରାଜକୁମାରକୁ ବାହାବି। ଆଉ ତୁ ଅନା ଭାଇ, ତୁ ଆମ ଗାଁ ନେତିଆଇକୁ ବାହାବୁ।
ମୁଁ କଣ ତୋ ପରି ନାକ କାନ୍ଦିରେ ହେଇଛି? ହେଲେ ଦେ ହଟା କଟା ଭେଣ୍ଡିଆ, କଲେଜଠୁ ଘର ଯାଏ 60 ଝିଅ ମୋ ପଛରେ।
ସେଇଥିପାଇଁ ତ ସ୍ୱପ୍ନ ଭାଉଜକୁ ୱାନ୍ ସାଇଡ୍ ଲଭ୍ କରୁଛୁ, କିନ୍ତୁ ସେ ତତେ ବାସି ପାଣିରେ ପଚାରୁନି।
ଆଉ ତୁ ସେ ଇନ୍ସପେକ୍ଟର ଚନ୍ଦନ ପ୍ରେମରେ ପାଗଳି, ହେଲେ ବାବୁ ତତେ ଟାଇମ ଦଉନାହାନ୍ତି।
ଟାଇମ୍ ନ ଦିଅନ୍ତୁ, କିନ୍ତୁ ଆମର ବୋଥ ସାଇଡ୍ ଲଭ୍ ଷ୍ଟୋରି, ତୋ ପରି ୱାନ୍ ସାଇଡ୍ ନୁହେଁ ମ। ହେଇଟି ଭାଇ, ଏମିତି ୱାନ୍ ସାଇଡ୍ ଲଭ୍ କରି ବାଡ଼େଇ ଛାଟି ହବା ଅପେକ୍ଷା ଗୋଟେ ଦର ବୁଢୀ ଦେଇକି ବାହା ହେଇଯା।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ମୁଁ ଦର ବୁଢୀ ଦେଖିବା ହେବି?
ହଁ।
ତତେ ଆଜି ଦେଖୁଛି।
ମାମା, ମାମା, ଦେଖିଲା ଦେଖିଲା, ବୁଢା ମାଙ୍କଡ ମତେ ଆଗ କହୁଛି, ମୁଁ କହିଲାରୁ ମତେ ମାରୁଛି।
କଣ ତମ ଦିଟା କଣ ଭଲ ମନ୍ଦ ଦିନ କିଛି ନାହିଁ? ସବୁବେଳେ ଘରଟା ଖାଲି କଳି ଝଗଡ଼ା କରୁଛ।
ମାମା, ଦେଖିଲୁ ଭାଇ କେମିତି ମୋ କାନଟା ମୋଡ଼ି ଛିଣ୍ଡେଇ ସାରିଲାଣି।
କଣ ତୁ ତ ସୁଧାର ପିଲାଟା, ତୋ କାନ୍ଦ ସେ ମୋଡ଼ି ଛିଡେଇ ଦଉଥିଲା।
ମାମା, ମୁଁ ଦେଖୁଛି ତୁ ସବୁବେଳେ ଭାଇ ସପୋର୍ଟ ନେଇ କଥାବାର୍ତ୍ତା କରୁଛୁ।
ହଁ, ଆଉ କଣ ତୋର ସପୋର୍ଟ ନେଇଥାନ୍ତି? ବାବା ତା କାନ ଛାଡ଼ିଦେଲେ।
ମାମା, ତମେ କହିଲ ବୋଲି ଏଇଟାକୁ ଛାଡ଼ିଦେଲି, ନହେଲେ ଏଇଟାର କାନଟାକୁ ମୁଡ଼ି ଛିଣ୍ଡେଇ ଦେଇଥାନ୍ତି।
ହଁ
ମାମା,
ଠିକ କହିଛୁ। ହଁ,
ତା ନହେଲେ ତ ଏଇ ମାଙ୍କଡ ମୁହଁକୁ ମୁଁ ଛାଡ଼ି ଦେଇଥାନ୍ତି।
ଏଇ ଆଜି କଣ ଜାଣିଛୁ?
କଣ ନା
ଜାଣିନୁ ନା? ଖାଲି ଭାଇ ସାଙ୍ଗରେ ଝଗଡ଼ା କର, ଆଉ କିଛି ଜାଣିନା। ଆଜି ହଉଛି ରାକ୍ଷୀ ପୂର୍ଣ୍ଣମୀ। ସବୁ ଭଉଣୀମାନେ ତାଙ୍କ ଭାଇ ହାତେ ରାକ୍ଷୀ ବାନ୍ଧି ସାରିଲେଣି, ଆଉ ତୁ ଭାଇ ସାଙ୍ଗରେ ଝଗଡ଼ା କରୁଛୁ।
ମାମା, ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ତ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି।
ଆଉ
ଭାଇ ହାତରେ ରାକ୍ଷୀ ବାନ୍ଧିବି ଯେ, କିନ୍ତୁ ଗୋଟେ କଣ୍ଡିସନରେ।
କଣ୍ଡିସନ ହେଲା ତୋର ପୁଣି କି କଣ୍ଡିସନ?
ଏ ଭାଇ ଯଦି ମୋ ପାଦକୁ ପାଉଁଜି ଦବ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
ଆଚ୍ଛା,
ଦେଖୁନୁ, ମୋ ପାଉଁଜି ହଜିଗଲା ପରେ ମୁଁ କହି କହି ମତେ କେହି ବି ପାଉଁଜି ହଳେ ଦଉନାହାନ୍ତି। ଏ ଭାଇ, ତୁ ଯଦି ମୋ ପାଦକୁ ପାଉଁଜି ଦବୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ହେଲେ କିଏ ମନା କଲା? ମୋ ଗେଲି ଭଉଣୀ ପାଇଁ ଏମିତି ଗୋଟେ ପାଉଁଜି ଦେବି, ଏ ଭାଇକି ତାର ସାରା ଜୀବନ ମନେ ରଖିଥିବ। ଆଉ ପାଉଁଜି ସହିତ ଏମିତି ଗୋଟେ ଜିନିଷ ଦେବି, ଅକା ଧୋଉଥିବ ଗୁଣ ଗାଉଥିବ।
କଣ?
ଅଢେଇ ଅଳି ପାଇଁ ଗୋଟେ ଅଚିହ୍ନା ସ୍ୱାମୀ।
ଭାଇ,
ସରଗଠୁ ବେଶୀ ଏଇ ଘର ଆମ ସୁନ୍ଦର। ସେଇ ଘରେ ଝରୁଥିବା ମମତାର ମନ୍ଦିର। ସରଗଠୁ ବେଶୀ ଏଇ ଘର ଆମ ସୁନ୍ଦର। ସେଇ ଘରେ ଝରୁଥିବା ମମତାର ମନ୍ଦିର। ଗୋଟିଏ ନଈର ଆମେ ତିନୋଟି ଧାର, ସେ ନଈରେ ବହୁଅଛି ହସର ଜୁଆର। ଗୋଟିଏ ନଈର ଆମେ ତିନୋଟି ଧାର, ସେ ନଈରେ ବହୁଅଛି ହସର ଜୁଆର।
Bad character. ଏ କି ଫାଷ୍ଟ ଚାଲିଛି ଏଠି ସବୁ? ବନ୍ଦ କରେ ସବୁ ଡ୍ରାମା। ମାମା, ତତେ ମୁଁ 4 ଦିନ ହେଲା 50,000 ଟଙ୍କା ମାଗୁଛି, ତୁ ମତେ ଭୂତେଇ ଚାଲିଛୁ କାହିଁକି ଆଉ କଣ ପାଇଁ?
ଦେଖ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲେଣି। ଯା, ତୋ ଭଉଣୀ ହାତରେ ରାକ୍ଷୀ ବାନ୍ଧି ଦେ, ତାପରେ ଏ ଭାଇ ଆସିଲୁ ଆସିଲୁ, ଏଇଠି ବସ, ଏଇଠି ବସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ଗୋଟେ ମଦୁଆ ପିନ୍ଧିବ ପୁଣି ରାକ୍ଷୀ? ଆବେ ଶୁଣ, ଏସବୁ ସଂସ୍କୃତି ପରମ୍ପରା ତମ ପାଖରେ ରଖ। ଅଏସ ଆରାମ ବିନ୍ଦାସ ଲାଇଫରେ ବଞ୍ଚିବାକୁ ଚାହେଁ ମୁଁ।
ଦେଖ ବାବା, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ସବୁ ଭାଇମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲେଣି। ଜାଣିଛୁ ନା, ଯୋଉ ଭାଇମାନେ ତାଙ୍କ ଭଉଣୀ ତ ରାକ୍ଷୀ ବାନ୍ଧନ୍ତିନି, ଆଜି ଭଳି ଦିନରେ କେତେ ଅନୁତାପ କରନ୍ତି।
ଭାଇ ଆଉ ଅନୁତାପ! ମୋ କାହାର ଭାଇ ନୁହେଁ, କେହି ମୋର ଭଉଣୀ ନାହାନ୍ତି। ଯୋଉ ଘରେ ବଡ଼ ପୁଅର ଅଧିକାରକୁ ଛଡ଼େଇ ନିଆଯାଏ, ତାର ସବୁ ଇଚ୍ଛା ସ୍ୱପ୍ନକୁ କଭର କରିଦିଆଯାଏ, ସେ ଘରେ ସବୁ କିଛି ମାନ ନଥାଏ।
ଭାଇ, ଦିନରେ ଦି ପେଟେ ମଦ ପିଇ ଦେଇ ଘରେ ଆସି ବିଶୃଙ୍ଖଳା କରୁଥିବା ଲୋକଟିକୁ ବଡ଼ ଭାଇର ସମ୍ମାନ ଦବ କିଏ କହୁନୁ? ଆରେ ଏ ଘରେ ବଡ଼ ପୁଅ କିଏ ବଡ଼ ଭାଇର କର୍ତ୍ତବ୍ୟ କରିଛୁ ନା କେବେ କରିବାକୁ ଚେଷ୍ଟା କରିଛୁ?
ବହୁତ କହୁଛୁ ବେ ତୁ। ପାଠ ସାଠ ପଢି ଉଚ୍ଚ ଶିକ୍ଷିତ ହେଇଛୁ ବୋଲି ଲମ୍ବା ଲମ୍ବା ଭାଷଣ ମାରୁଛି। ଆରେ ତମେ ମାନେ ମତେ ଯଦି ଏଇ ଘରେ କିଏ ଆଡଜଷ୍ଟ କରିପାରୁନ, ତାହେଲେ ମତେ ମୋ ସେହାଟା ଦେଇଦିଅ, ମୁଁ ଏ ଘରୁ ଅଲଗା ହେଇଯିବି।
ସକାଳୁ ସକାଳୁ ତୋର କ'ଣ ହେଇଛି ଭାଇ? ଚାଲିଲୁ ଭାଇ, ମୁଁ ତୋ ହାତରେ ଆଗ ରାକ୍ଷୀ ବାନ୍ଧି ଦିଏ, ତାପରେ ତୋର ଯାହା ଦରକାର ମୁଁ ମାମାକୁ କହିଦେବି।
ଆରେ ଦେଖ ରେ, ଆରେ ଦେଖ ରେ, ଦେଖ, ଏ ଘରର ମାଲିକ କିଏ ଆଉ ମାଲିକାନୀ କାହା ହାତରେ। ଶୁଣ ମିସେସ ସଜନୀ ପ୍ରଧାନ, ତମେ କେବେ ଥିଲ ମୋ ବାପାଙ୍କ ରକ୍ଷିତା, ଆଉ ବାପା ମରିଗଲେ ତମ ଡ୍ୟୁଟି ବି ସରିଗଲା। ଏବେ ତମ ଝିଅକୁ ନେଇ ନିଜ ରାସ୍ତା ନିଜେ ଦେଖ।
ଭାଇ, ଆରେ ମୁଣ୍ଡକୁ ହାତ ପାଇଗଲା ତ ବାଟ ଚାଲି ଶିଖିଗଲୁ। ଆରେ ଯୋଉ ଲୋକଟା ତତେ ଏତେ ବଡ଼ କରିଛି ତାକୁ ପାଦରେ ଆଣିଦେବୁନି କେମିତି? ଆଉ ତୁ ତ ଚାହୁଁଛୁ ତୋ ସେ ଆମେ ତୁ ଅଲଗା ହେଇଯା, ମୁଁ କିନ୍ତୁ ମୋ ମାମା ଛାଡ଼ି ମୁଁ ବଞ୍ଚି ପାରିବିନି।
ଠିକ ଅଛି, ଏ ଘରେ ମୋ ଉପସ୍ଥିତିରେ କାହା ମନେ ଯଦି କଷ୍ଟ ଦଉଛି, ତାହେଲେ ମୋ ଝିଅକୁ ନେଇ ଏ ଘର ଛାଡ଼ି ମୁଁ ଚାଲିଯିବି। ଏ ଘରକୁ ଅଢେଇ ଅଳିରେ ସ୍ୱାମୀର ହାତ ଧରି କେବଳ ତମମାନଙ୍କୁ ମଣିଷ କରିବା ପାଇଁ ଏ ଘରକୁ ମୁଁ ଆସିଥିଲି। ଆଜି ଖଣ୍ଡି ଉଡ଼ା ଦଉଥିବା ଚଢ଼େଇ ଛୁଆ ଦିଟା ଉଡ଼ିବା ଶିଖିଗଲା ପରେ ସେମାନେ ଯଦି ଭାବୁଛନ୍ତି ଏ ମା ଭୂମିକାଟା ମୋର ଶେଷ ହେଇଯାଇଛି ବୋଲି, ତାହେଲେ ଏ ଘରେ ରହିବା ମୋର କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକତା ନାହିଁ।
ମାମା, ବଡ଼ ଭାଇ ସାନ ଭାଇକୁ ଛାଡ଼ି ଏ ଘର ଛାଡ଼ି ଆମେ ଯିବା କୁଆଡ଼େ ମାମା? ବଡ଼ ଭାଇ ସିନା ମଦ ନିଶାରେ ମନକୁ ଯାହା ଆସୁଛି କହି ଯାଉଛନ୍ତି, ହେଲେ ସିଏ ଯେତେବେଳେ ରାତି ଅଧରେ ମାମାଲୋ ମାମାଲୋ ବୋଲି ଚିତ୍କାର କରନ୍ତି, ତମେ ପରା ତାଙ୍କ ପାଖରେ ବସି ମୁଣ୍ଡ ଆଉଁସି ଦିଅ। ତାଙ୍କ ଉପରେ ଅଭିମାନ କରି ଆମେ ସିନା ଏ ଘର ଛାଡ଼ି ଚାଲିଯିବା, କାଲି ଯେତେବେଳେ ରାତି ଅନିଦ୍ରା ହେଇ ମାମାଲୋ ମାମାଲୋ ବୋଲି ଚିତ୍କାର କରିବେ, କିଏ ତାଙ୍କ ପାଖରେ ବସି ତାଙ୍କୁ ସାନ୍ତ୍ୱନା ଦବ?
ମାମା, ଭାଇ ସିନା ମଦ ପିଇ ଦେଇଛି ବୋଲି ମଦ ନିଶାରେ ତମକୁ କଣ ନାହିଁ କଣ କହିଯାଉଛି, ହେଲେ ମଦ ନିଶାଟା ଛାଡ଼ିଲେ ପ୍ରଥମେ ତମକୁ ହିଁ ଖୋଜେ। ଆଉ ମଦ ନିଶାରେ ବାଉଳି ଚାଉଳି ହଉଥିଲା ବେଳେ ତମେ ତାକୁ ଆଉଁସି ଆଉଁସି ଖୁଆଇ ଦିଅ ନା ମାମା। ଆଉ ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଅକ୍ଷୟ ଭାଇଟା ଆମର ସବୁଦିନ ଉପାସ ରହିବ।
ସେ ମାମା ଶବ୍ଦଟା ମୋ ଅଭିଧାନରୁ ଲିଭିଗଲା। ଆଉ ମୋ ମାମା ରୋଲରେ କରୁଥିବା ଅଭିନେତ୍ରୀଟାକୁ ଏ ଅକ୍ଷୟ ଭରଦ୍ୱାଜ ସବୁଦିନ ପାଇଁ ପାସୋରି ଦେଲା। ଏ ସଜନୀ ପ୍ରଧାନ ତା ପାଇଁ ସବୁଦିନ ପାଇଁ ମରିଗଲା।
ଭାଇ, ତାହେଲେ ସେଇ ମା ଦେଇଥିବା ସ୍ନେହ ମମତା ଭଲ ପାଇବାର ମୂଲ୍ୟ ଦେଇପାରିବୁ ତୁ? ରାତି ରାତି ଉଜାଗର ହେଇ ତମ ପାଇଁ ସେବା କରିଥିବାର ମୂଲ୍ୟ ଦେଇପାରିବୁ ତୁ?
ଦେଇପାରିବି, ମୁଁ ଦେଇପାରିବି। ସେଇଥିପାଇଁ କେତେ ଟଙ୍କା ନେବ କୁହ ସଜନୀ ପ୍ରଧାନ? ଲକ୍ଷେ, 2 ଲକ୍ଷ ନା 5 ଲକ୍ଷ? କୁହ କେତେ ନେବ?
ଭାଇ, କାହାକୁ ତୁ ଟଙ୍କାର ଦଉଲ କରୁଛୁ ଭାଇ? ମାର ମମତାକୁ ନା ମାର ତ୍ୟାଗକୁ? ଆରେ ବିଶ୍ୱରେ ଯେତେ ଅର୍ଥ ଅଛି ମାର ପାଦ ତଳେ କୋଡ଼େଇ ଦେଲେ ମଧ୍ୟ ମା ଋଣ ସୁଝିବା ଅସମ୍ଭବ ହେଇପଡ଼େ। ଆଉ ତୁ ତ ଚାହୁଁଛୁ ତୋ ସେ ତୁ ଅଲଗା ହେଇଯା, ମୋ ମାମା ଛାଡ଼ି ମୁଁ ବଞ୍ଚି ପାରିବିନି।
ବଞ୍ଚିଥିବା ପର୍ଯ୍ୟନ୍ତ ଏ ସମ୍ପତ୍ତି କେବେ ଭାଗବଣ୍ଟା ହେଇପାରିବନି। ଏ ସମ୍ପତ୍ତି ଯଦି ଭାଗବଣ୍ଟା ହେଇଯିବ, ଆର ପରେ ତ ବାବାର ଆତ୍ମା କେବେ ଶାନ୍ତି ପାଇବନି। ତୋ ବାବା ମଲା ବେଳେ ମୁଁ ତାଙ୍କୁ କଥା ଦେଇଥିଲି, ତମ ଦି ଭାଇଙ୍କ ଭିତରେ ସମ୍ପତ୍ତି କେବେ ଭାଗବଣ୍ଟା ଯିବନି କି ତମ ଦି ଭାଇଙ୍କ ସମ୍ପର୍କ ମଝିରେ କେବେ ପାଚେରୀ ଉଠେଇ ଦେବିନି, କେବେ ଉଠେଇ ଦେବିନି, ମୁଁ କେବେ ଉଠେଇ ଦେବିନି।
ଏସବୁ ଉପଦେଶ ଦେବାକୁ ତୁ କିଏ?
ସିଏ ଆମ ମାମା।
ସିଏ ଆମ ମାମା ନୁହନ୍ତି, ସିଏ ହଉଛନ୍ତି ଆମ ବାପାଙ୍କ ରକ୍ଷିତା। ମାର ମାର ମତେ। ଆରେ ଅଟେଇ ଗଲୁ କାହିଁକି? ନିଜ ମା ପେଟରେ ସାନ ଭାଇ ହୋଇ ତୁ ମୋ ଉପରୁ ହାତ ଉଠେଇବୁ ତ ହାତ ଉଠେଇବ କିଏ? ମୁଁ ଜାଣିଛି, ମୁଁ ଜାଣିଛି, ୟା ପଛରେ ମାୟାବିନୀଟା ଘର ସମ୍ପତ୍ତି ଲୋଭରେ ମତେ ଘରୁ ହଟେଇବାକୁ ଚେଷ୍ଟା କରିବ। ମୁଁ କିନ୍ତୁ ଏତେ ସହଜରେ ହାର ମାନିବା ପିଲା ନୁହଁ। ମୋ ସେଟାକୁ ମୁଁ ଛଡ଼େଇ ନେବି।
ମାମା, ଭାଇ ଉପରେ ଅଭିମାନ କରି ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଏ ଆଶ୍ରୟଟା ସବୁଦିନ ତମକୁ ଝୁରି ହେବ।
ଆଉ ସେ କେତେବେଳେ ଝୁରି ଝୁରି ଆର ପାରିକୁ ଚାଲିଯିବ, ସେ କଥା ତମେ ଜାଣିନଥିବ, ସେ କଥା ଜାଣି।
ମାମା, ଛୋଟବେଳୁ ବାପା କଣ ମୁଁ ଜାଣିନି। ତମେ ମତେ ବାପା ମାର ସ୍ନେହ ଦେଇ ମଣିଷ କରିଛ। ଏ ସିଚୁଏସନ ଦେଖି କଣ ନିଷ୍ପତ୍ତି ନବା ଦରକାର ତମେ ହିଁ ନବ। ହଁ, ତମେ ହିଁ ନବ, ତମେ ହିଁ ନବ।
ହେ ଠାକୁରେ, କେମିତିକା ପୋଡ଼ା କପାଳ ମୋର। ଏ ପିଲାମାନଙ୍କୁ ମଣିଷ କରିବା ପାଇଁ ମୋ ଝିଅର ଭବିଷ୍ୟତ କଥା ମୁଁ ଭୁଲିଗଲି। ଏ ଘରୁ ଗୋଟେ ଅଢେଇ ଅଳିର ଅଚିହ୍ନା ସ୍ୱାମୀର ହାତ ଧରି ମୁଁ ସଜନୀ ପ୍ରଧାନରୁ ହେଇଗଲି ସଜନୀ ଭରଦ୍ୱାଜ। ଏଇମାନଙ୍କ ପାଇଁ କର୍ତ୍ତବ୍ୟ କରିବାକୁ ଯାଇ ମୋ ଝିଅର ଭବିଷ୍ୟତ କଥା ମୁଁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ। ଆଜି ଯେତେବେଳେ ମୋ ରାସ୍ତା କଡ଼କୁ ଓହ୍ଲେଇ ଯିବାର ସମୟଟା ଆସିଗଲାଣି, ମୋ ଝିଅର ଭବିଷ୍ୟତ କଣ ହବ? ମୋ ଝିଅ ସେ ଇନ୍ସପେକ୍ଟର ଚନ୍ଦନକୁ ଭଲ ପାଏ, ସେ ଯେତେବେଳେ ସବୁ କଥା ଜାଣିପାରିବେ, ମୋ ଝିଅକୁ ଗ୍ରହଣ କରିବେ ତ?
ଛାଡ଼ କହୁଛି, ଆରେ ଛାଡ଼ କହୁଛି।
ଚନ୍ଦନ, କଣ ଅଛି? ଆରେ ବାବା, ଟିକେ ହସ ନା।
ମୁଁ ହସି ପାରୁନି ମୁନି,
କାହିଁକି? ଅଭିମାନରେ ନା ଆଉ କିଛି?
ମୋ ସମୟ ପାଖରେ।
ଚନ୍ଦନ, ସମୟ ସମସ୍ତଙ୍କୁ ବିଦ୍ରୂପ କରିଥାଏ, ସମୟ ସମସ୍ତଙ୍କ ଉପରେ ଦାଉ ସାଧିଥାଏ, କିନ୍ତୁ ଆମ ଭଳି ମଣିଷମାନଙ୍କୁ ହସିବାକୁ ପଡ଼ିଥାଏ। କାହିଁକି ଜାଣିଛ ଚନ୍ଦନ? ଏ ସମୟରେ ହସକୁ ଚୁପ୍ କରିବା ପାଇଁ।
ମୁନି, ମୋ ସମୟ ଟିକେ କିନ୍ତୁ ଅଲଗା।
ଚନ୍ଦନ, ସମୟ ସମସ୍ତଙ୍କ ପାଖରେ ସମାନ ନୁହଁ। ସମୟ କାହା ପାଖରେ ବ୍ୟତିଗ୍ରସ୍ତ ବୃଦ୍ଧା ତ ଆଉ କାହା ପାଖରେ ମାଇକେଲ ଜ୍ୟାକସନ। ଯେମିତି ଆମ ସମୟର ଭଗବାନ ସ୍ୱାମୀ ବିବେକାନନ୍ଦ କହି ଯାଇଛନ୍ତି, ହେ ସମାଜର ମଣିଷମାନେ, ନିଜକୁ କେବେ ବି ଦୁର୍ବଳ ମନେ କରିବନି। ତମ ପାଖରେ ଇଚ୍ଛା ଶକ୍ତି ଏବଂ ଆତ୍ମବିଶ୍ୱାସ ଅଛି, ତାକୁ ତମେ ଜାଗ୍ରତ କର, ଦେଖିବ ବଞ୍ଚିବାର ରାସ୍ତା ଆପେ ଆପେ ପାଇଯିବ।
ଏ ମୁନି, ତଥାପି ମୋ ସ୍ୱପ୍ନ।
ଚନ୍ଦନ, ଆମେ ଭଲ ପାଇଛେ, ଭୁଲ କରିନି କି ପାପ କରିନି। ଆମେ ପରସ୍ପରକୁ ଭଲ ପାଇବା, ଏଇଟା କ'ଣ ଆମର ଭୁଲ?
ମାନେ?
ଚନ୍ଦନ, ଯେ ହୃଦୟର ସହିତ ଭଲ ପାଇଥାଏ ତା ଭଲ ପାଇବା କେବେ ବ୍ୟର୍ଥ ହୋଇନଥାଏ। ତା ଛଡ଼ା ମୁଁ ଆଶା କରୁଛି ସ୍ୱପ୍ନ ରାଜାବାଇକୁ ନେଇ ସୁଖର ସଂସାର କରିବ। ଆଚ୍ଛା ଛାଡ଼ ସେ କଥା। ଆଚ୍ଛା କହିଲ, ଆମ ଭଲ ପାଇବା କେବେ ଆରମ୍ଭ ହେଇଥିଲା?
ମୁନି, ମୁଁ ନୂଆ ନୂଆ କଲେଜ ଯାଉଥାଏ, ତମ ସହିତ ମୋର ପ୍ରଥମ ତ ଦେଖା ହେଲା କଲେଜ ଲାଇବ୍ରେରୀରେ,
ଆଉ ମୁଁ ବି। ହଁ, ମୁଁ ତମ ଭଉଣୀ ସ୍ୱପ୍ନାର ସାଙ୍ଗ ବୋଲି ତମେ ଆଖିରେ ଆଖିରେ ଦୁଷ୍ଟାମି ଆରମ୍ଭ କରିଦେଲ, ଆମ ଭଲ ପାଇବାରେ ପରିଣତ ହେଇଗଲା।
ଆଉ ସେଇ ଦୁଷ୍ଟାମି ଆମର ଭଲ ପାଇବାରେ ପରିଣତ। ଆମ ଭଲ ପାଇବା ଦେଖି ଫୁଲ ହସିଲା,
ବିନା ଫଗୁଣରେ ରଙ୍ଗ ବରସିଲା।
କୋଇଲ କାନେ କାନେ ଗାଇଗଲା, ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
କଣ? ଜୀବନ ଡୋରି।
ମୁଁ ତତେ ତୋ ଠାରୁ କରିଛି ଚୋରି। ମୁଁ ତତେ ତୋ ଠାରୁ କରିଛି ଚୋରି। ମତେ ତୋ ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମୋତେ। ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମୋତେ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ସାଥେ ବନ୍ଧା